ସୁସମାଚାର 14 ଅଧ୍ୟାୟ, ମାଥିଉ 14 ଅଧ୍ୟାୟ 13ରୁ 21 ପର୍ଯ୍ୟନ୍ତ ଯଦି ପଢିବେ, ଏ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 5000 ଉର୍ଦ୍ଧ୍ୱ ଲୋକମାନଙ୍କୁ ଖୁଆଇଲେ। ତାପରେ ଯୋଉ ଘଟଣା ଘଟିଛି, ସେ ବିଷୟ ଆଜି ଆମେ କିଛି ଦେଖିଯିବା। ଆମେନ୍। ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଞ୍ଚ ରୁଟି ଦୁଇ ମାଛକୁ 5000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଖୁଆଇଲା ପରେ ବାଇବଲ ଲେଖା ଅଛି, ଶିଷ୍ୟମାନଙ୍କୁ ନୌକାରେ ଚଢି ଅପର ପାରକୁ ଯିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ପଠାଇ ଦେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକାକୀ ହେଉଛନ୍ତି। ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଲୋକମାନଙ୍କୁ ସୁସ୍ଥ କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ବାଇବଲ ଲେଖା ଅଛି, ଅନ୍ତର ହୋଇ ପର୍ବତକୁ ପ୍ରାର୍ଥନା କରିବା ପାଇଁ ଗଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜାଗାରେ ଏକାକୀ ଥିଲେ। 24 ପଦରେ ଲେଖା ଅଛି, କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା। ମାଥିଉ 14 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ନୌକାରେ ପଠାଉଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରେ ଶିଷ୍ୟମାନଙ୍କ ନିକଟକୁ ଯାଉଛନ୍ତି। ଏବେ ଶିଷ୍ୟମାନେ ନୌକାରେ ଅଛନ୍ତି, ଡଙ୍ଗାରେ ଅଛନ୍ତି, ଶିଷ୍ୟମାନେ ପାଣିରେ ଅଛନ୍ତି। ବାଇବଲ ଲେଖା ଅଛି, ସେମାନେ କୂଳରୁ ଅନେକ ଦୂରରେ ଥିଲେ, ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା। କଣ? ଲହଡ଼ିରେ ତାଙ୍କର ନୌକା ଟଳମଳ ହଉଥିଲା। ମାନେ ଭୟଭୀତ ହଉଥିଲେ, ଡରି ଯାଉଥିଲେ, କଣ ହେବ ଆମମାନଙ୍କର ଜୀବନ ଏବେ, ଆମମାନେ କଣ ହେବ ଏ ପରିସ୍ଥିତିରେ? ବାଇବଲ ଲେଖା ଅଛି 25 ପଦରେ, କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ହାଲେଲୁୟା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ପାଖେ ମିଲିୟନ ରାସ୍ତା ଅଛି, ଲକ୍ଷାଧିକ ରାସ୍ତା ଅଛି ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ। ଆପଣମାନେ ଭାବୁଥିବେ, ପ୍ରଭୁ, ମୁଁ ଏ ପ୍ରକାର ପରିସ୍ଥିତିରେ ଅଛି, ମୁଁ ଏ ପ୍ରକାର ଅଭାବରେ ଅଛି, ମୁଁ ଏ ପ୍ରକାର ସମସ୍ୟାରେ ଅଛି, କଣ ତୁମେ ସମସ୍ୟାରୁ ମତେ ଉଦ୍ଧାର କରିପାରିବ କି? ଏ ଜାଗାକୁ ମଧ୍ୟ ତୁମେ ଆସିପାରିବ କି? କାରଣ ପ୍ରତ୍ୟେକ ରାସ୍ତା ବନ୍ଦ ହେଇଯାଇଛି। ଏବେ ପ୍ରଭୁଙ୍କର ପାଖେ ଲକ୍ଷାଧିକ ରାସ୍ତା ଅଛି ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ। ହାଲେଲୁୟା। ଆମର ପରମେଶ୍ୱର ଚମତ୍କାରକାରୀ ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ଅଦ୍ଭୁତ କାର୍ଯ୍ୟ କରିପାରନ୍ତି। ତାଙ୍କଠାରେ କୌଣସି ବିଷୟର ଅସମ୍ଭବ ନାହିଁ। ସେ ସବୁ କିଛି କରିପାରନ୍ତି। ଆମେନ୍। ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସମୁଦ୍ର ତାଙ୍କର କଥା ମାନେ, ବାରିଧି ତାଙ୍କର କଥା ମାନେ, ପବନ ମଧ୍ୟ ତାଙ୍କର କଥା ମାନେ। ହାଲେଲୁୟା। ଆମେ ଏ ପ୍ରକାର ପରମେଶ୍ୱରଙ୍କର ସେବା କରୁଛୁ। ଆମମାନେ ଡାକିବା ମାତ୍ରେ ସେ ଆମମାନଙ୍କ ନିକଟରେ ଦୌଡ଼ି ଆସନ୍ତି। ଆମେନ୍। ହାଲେଲୁୟା। ଏ ଜାଗାରେ ମଧ୍ୟ ଶିଷ୍ୟମାନେ ଯେତେବେଳେ ପ୍ରତିକୂଳ ବାୟୁ ହେତୁ ତାଙ୍କର ନୌକା ଟଳମଳ ହେଉଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ବାଇବଲ ଲେଖା ଅଛି, ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ହାଲେଲୁୟା। ଆମମାନେ ସମସ୍ତେ ଜାଣିଛୁ, ପୁରାତନ ନିୟମରେ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ମୋଶା ସମୁଦ୍ର କୂଳକୁ ଆଣିଲେ, ମୋଶା ଏବେ ନିରାଶ ହେଇଯାଉଛନ୍ତି। ପ୍ରଭୁ, ହେ ପରମେଶ୍ୱର, ଇସ୍ରାଏଲ ଲୋକମାନଙ୍କୁ ଏତେ ଦୂର ଆଣିଲି, ଏବେ ଆମର ସମ୍ମୁଖରେ ମହାସମୁଦ୍ର ଅଛି, ଏବେ ଆମେ କଣ କରିବା? ଆମମାନଙ୍କୁ ରାସ୍ତା ଦେଖାଯାଉ ନାହିଁ। ପରମେଶ୍ୱର କହିଲେ, ଆପଣ ଯଷ୍ଟି ଉଠାଅ ଆଉ ସମୁଦ୍ରରେ ତୁମେ ମାର, ସମୁଦ୍ରକୁ ଦୁଇ ଭାଗ କର। ହାଲେଲୁୟା। ସେଦିନ ମୋଶା ସମୁଦ୍ରକୁ ଦୁଇ ଭାଗ କଲେ ଆପଣ ଯଷ୍ଟି ଦ୍ଵାରା। କିନ୍ତୁ ଏ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଦେଖିଲେ, କହିଲେ କି ଷ୍ଟାଇଲ ଟିକେ ଚେଞ୍ଜ କରିଦେବା। ହାଲେଲୁୟା। କଣ କରିବା? ଏବେ ସମୁଦ୍ରକୁ ଦୁଇ ଭାଗ କରି ମୁଇଁ ପହଞ୍ଚିବି ନାହିଁ, ସେ ପାଣି ଉପରେ ମୁଇଁ ଚାଲି କରି ତାଙ୍କର ପାଖରେ ପହଞ୍ଚିବି। Hallelujah, hallelujah. ପ୍ରଭୁଙ୍କୁ ଆମେ ଲିମିଟେଡ କରିପାରିବା। ଆଜି ଅନେକ ଲୋକ ପ୍ରଭୁଙ୍କୁ ସୀମିତ କରିଦିଅନ୍ତି, ଲିମିଟେଡ କରିଦିଅନ୍ତି। ଏଟା ପ୍ରଭୁ କରିପାରିବେ କି? ଏଟା ପ୍ରଭୁ କରିପାରିବେ କି? ଏଟା ତ ବାଇବଲ ଲେଖା ହେଇନାହିଁ, କେମିତି ପ୍ରଭୁ ଏଟା କରିପାରିବେ? ପ୍ରଭୁ ଯୀଶୁ କହିଲେ, ଯେ ମୋ ଠାରେ ବିଶ୍ୱାସ କରେ, ମୁଁ ଯୋଉ ଯୋଉ କର୍ମ କରୁଅଛି, ସେ ସେଟା କରିବ, ତାଠାରୁ ଅଧିକ ମହତ୍ କର୍ମ ଗୁଡ଼ିକ ସେ କରିବ। ହାଲେଲୁୟା, ଓ ହାଲେଲୁୟା। ଆଜି ଅନେକ ଲୋକ ସେଥିପାଇଁ ସୁସ୍ଥତାର ସେବା କାର୍ଯ୍ୟକୁ ବିରୋଧ କରନ୍ତି, ଓପୋଜ କରନ୍ତି। ଏଟା ପ୍ରଭୁଙ୍କର ଦାସ ନାହିଁ, ଏ ମିରାକଲ ବାଇବଲ ଲେଖା ହେଇ ନାହିଁ, ଏ ସୁସ୍ଥତା ବାଇବଲ ଲେଖା ହେଇ ନାହିଁ, ଏ ଜିନିଷ ବାଇବଲ ଲେଖା ହେଇ ନାହିଁ, ଏଟା ଏମାନେ କରୁଛନ୍ତି, ଏମାନେ ଶୈତାନ ଦ୍ଵାରା କରୁଛନ୍ତି, ଏଟା କରୁଛନ୍ତି। ଏ ସବୁ କଥା କହିବା ଦ୍ଵାରା ତୁମେ ପ୍ରମାଣ କରୁଛ ଯେ ତୁମେ ପରମେଶ୍ୱରଙ୍କୁ ଲିମିଟେଡ କରୁଛ, ପରମେଶ୍ୱରଙ୍କୁ ସୀମିତ କରୁଛ। ତୁମେ ଭାବୁଛ ଯେ ପରମେଶ୍ୱର ସେତିକି ହିଁ କାର୍ଯ୍ୟ କରିପାରିବେ। ମରଲା ନା, ଏଟା ମରି ନଥିବ, ଏଟା ଆକ୍ଟିଂ କରୁଥିବେ। ଆକ୍ଟିଂ କରୁଥିବେ। ଏ ଅନ୍ଧରେ ଦେଖିଦେଲା କି ଏଟା ପ୍ରଭୁର କର୍ମ ନାହିଁ, ଶୈତାନର କର୍ମ। ହେଁ।
ଶୈତାନ ଯଦି ଆଖି ଦେଖାଇଥାନ୍ତା, ଶୈତାନ ଯଦି ଆଖି ଖୋଲି ଦେଇଥାନ୍ତା, ଆଜି ଲୋକମାନେ ଅନ୍ଧତାର ଜୀବନ ଯାପନ କରିନଥାନ୍ତେ। ଏମିତି କୋଉ ସାକ୍ଷ୍ୟ ଶୁଣିଛ କି ଶୈତାନ ଆଖି ଖୋଲିଦେଲା, ଲୋକମାନେ ଶୈତାନ ଦ୍ଵାରା ଜନ୍ମାନ୍ଧ ଆଖି ଦେଖି ପାରୁଛି ଏବେ? ନାଇଁ। କିନ୍ତୁ ପ୍ରଭୁଙ୍କର ଦାସମାନଙ୍କ ଦ୍ଵାରା ପ୍ରଭୁ ଯେତେବେଳେ ସୁସ୍ଥତା କରନ୍ତି, ଚମତ୍କାର କରନ୍ତି, ଆଶ୍ଚର୍ଯ୍ୟ କର୍ମ କରନ୍ତି, ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କର ଲୋକମାନେ ନିନ୍ଦା କରୁଛନ୍ତି ଆଜି। କାହିଁକି ନା ସେମାନେ ବିଶ୍ୱାସ କରିପାରୁନାହାନ୍ତି। ପ୍ରଭୁଙ୍କର କାର୍ଯ୍ୟକୁ ଲିମିଟେଡ କରିଦେଇଛନ୍ତି, ସୀମିତ କରିଦେଇଛନ୍ତି ନିଜର ମନରେ। ନିଜର ଫିଲୋସଫି ପାଠ ପଢିକି, ସେମାନଙ୍କର ସାଇଣ୍ଟିଫିକ ନଲେଜ ଦ୍ଵାରା ଯେତିକି ପାଠ ପଢିଛନ୍ତି, ଯେତିକି ଏଜୁକେଟେଡ ହେଇଛନ୍ତି, ସେ ଦ୍ଵାରା ସେମାନେ ପ୍ରଭୁଙ୍କର ଶକ୍ତିକୁ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି ମୁଁ ପ୍ରଭୁଙ୍କର ବାକ୍ୟ ବିଶ୍ୱାସ କରୁଛି, କିନ୍ତୁ ସେମାନେ ପ୍ରଭୁଙ୍କର ଶକ୍ତିକୁ ବିଶ୍ୱାସ କରୁନାହାନ୍ତି। ଆମର ପ୍ରଭୁ ଲିମିଟେଡ ନୁହନ୍ତି, ସେ ଯାହା ମଧ୍ୟ କରିପାରନ୍ତି। ଆମେନ୍। ତାଙ୍କଠାରୁ କୌଣସି ବିଷୟ ଅସମ୍ଭବ ନାହିଁ। ସେଦିନ ମୋଶା ସମୁଦ୍ରକୁ ଦୁଇ ଭାଗ କଲେ। ଏ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ କିଛି ନୂଆ ଷ୍ଟାଇଲ କରିବି। ଏବେ ସମୁଦ୍ରକୁ ଦୁଇ ଭାଗ କରିବି ନାହିଁ, ମୁଁ ସମୁଦ୍ର ଉପରେ ଚାଲିକି ପହଞ୍ଚିବି। ହାଲେଲୁୟା। ପ୍ରଭୁ ଆପଣମାନଙ୍କ ନିକଟରେ ପହଞ୍ଚୁଅଛନ୍ତି ଯୀଶୁଙ୍କ ନାମରେ। ପ୍ରଭୁଙ୍କ ପାଖରେ ଲକ୍ଷାଧିକ ରାସ୍ତା ଅଛି ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ। ଆପଣମାନେ ଭାବନ୍ତୁ ନାହିଁ ମୁଁ ନିରାଶରେ ଅଛି, କିଏ ମୋ ନିକଟକୁ ପହଞ୍ଚିବ, କେମିତି ପହଞ୍ଚିବ। ପ୍ରଭୁଙ୍କର ପାଖରେ ଲକ୍ଷାଧିକ ରାସ୍ତା ଅଛି। ହାଲେଲୁୟା। ଶତ୍ରୁ ଏକ ପଥ ଦେଇ ଆସିବ, ଆଉ ଗଲାବେଳେ ପ୍ରଭୁ ଶତ୍ରୁ ପାଇଁ ମଧ୍ୟ ରାସ୍ତା ଖୋଲିଦେବେ। ଭାଇ, ଗୋଟେ ରାସ୍ତା ଦେଇ ଆସିଥିଲୁ ମୋର ପୁଅକୁ ବିନଷ୍ଟ କରିବା ପାଇଁ, ମୋର ଝିଅକୁ ବିନଷ୍ଟ କରିବା ପାଇଁ, ମୋର ସନ୍ତାନ ମାନଙ୍କର ଜୀବନରେ ଅନିଷ୍ଟ କରିବା ପାଇଁ, ଏବେ ତୋର ପାଇଁ ସାତଟା ରାସ୍ତା ଖୋଲିଦେଲି, ଯା, ଯୋଉ ପଟେ ଧାଇଁବାର ଅଛି ଧା। ଆଜି ତୁମର ଶତ୍ରୁମାନେ ସାତ ପଥ ଦେଇ ଦୌଡୁ ଅଛନ୍ତି ଯୀଶୁଙ୍କ ନାମରେ। ସାତଟା ରାସ୍ତା ଦେଇ ଦୌଡୁ ଅଛନ୍ତି ଯୀଶୁଙ୍କ ନାମରେ। ଗୋଟେ ପଥ ଦେଇ ଆପଣମାନଙ୍କୁ ବିନାଶ କରିବା ପାଇଁ ଆସିଥିଲେ, କିନ୍ତୁ ସାତ ପଥ ଦେଇ ସେମାନେ ଦୌଡୁ ଅଛନ୍ତି ଯୀଶୁଙ୍କ ନାମରେ। Glory, hallelujah. Amen. ଆମର ପ୍ରଭୁ ଆମକୁ କେବେ ମଧ୍ୟ ପରିତ୍ୟାଗ କରନ୍ତି ନାହିଁ। ପ୍ରଭୁ ଜାଣିଥିଲେ ଶିଷ୍ୟମାନେ ପରିସ୍ଥିତିରେ ଅଛନ୍ତି। ପ୍ରଭୁ ଯୀଶୁ ଜାଣିଥିଲେ ଶିଷ୍ୟମାନେ ଏବେ ପବନ ପ୍ରତିକୂଳ ବାୟୁ ହେତୁ ସେମାନଙ୍କର ନୌକା ଟଳମଳ ହଉଛି। ପ୍ରଭୁ ଯୀଶୁ ଛାଡ଼ିଦେଲେ ନାହିଁ, ଶିଷ୍ୟମାନଙ୍କ ନିକଟକୁ ଯାଇ। ସେ ପାରିଲେ ସେ ଅନ୍ତର୍ହିତ ହୋଇ ଅପର ପାରରେ ମଧ୍ୟ ଯାଇପାରିଥାନ୍ତେ, ଆଗରେ ମଧ୍ୟ ଯାଇ ସେମାନଙ୍କ ପାଇଁ ଛିଡା ଉଠି ଅପେକ୍ଷା କରିପାରିଥାନ୍ତେ। କିନ୍ତୁ ପ୍ରଭୁ କହିଲେ, ଏ ପରିସ୍ଥିତିରେ ମୁଇଁ ମୋର ସନ୍ତାନ ମାନଙ୍କୁ ଛାଡ଼ିବା ପାଇଁ ଚାହୁଁନାହିଁ, ମୁଁ ସେମାନଙ୍କର ନିକଟରେ ଯିବି। ହାଲେଲୁୟା। ସେମାନଙ୍କର କଣ ଯିବି? ନିକଟ। ପ୍ରଭୁ ଆପଣମାନଙ୍କର ନିକଟବର୍ତ୍ତୀ ହେବେ, ଆପଣମାନଙ୍କର ସାଥ ଦେବେ, ଆପଣମାନଙ୍କୁ ଛାଡ଼ିଦେବେ ନାହିଁ। ଆମେନ୍। କିନ୍ତୁ ଆଜିର ବାକ୍ୟ ମୁଖ୍ୟ ବିଷୟ ହେଉଛି କଣ? 26 ପଦ। ପୁଣି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦ୍ର ଉପରେ, ପାଣି ଉପରେ ଚାଲିକି ଆସୁଛନ୍ତି, ଶିଷ୍ୟମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି, ମାନେ ଭୟଭୀତ ହେଇଗଲେ, ଡରିଗଲେ। ଏମାନେ ଭାବୁଛନ୍ତି ଆମେ ଭୂତ ଡୁମା ଡାଇନି ପଟା ଦେଖିଦେଲୁ କି କେମିତି? ବାଇବଲ ଲେଖା ଅଛି, ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହେଇ କହିଲେ, ଏ ତ ଭୂତ। ଶିଷ୍ୟମାନେ ଭୟଭୀତ ହେଇଗଲେ, ଚିତ୍କାର କଲେ। 27 ପଦ ଲେଖା ଅଛି, କିନ୍ତୁ ଯୀଶୁ ସେଇ କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ଆମେନ୍, ହାଲେଲୁୟା। ଆପଣ ଜାଣିଛନ୍ତି, ଆଜି ଅନେକ ଲୋକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦର୍ଶନ ଦଉନାହାନ୍ତି ଫିଜିକାଲି, ଶାରୀରିକ ଭାବରେ। କାହିଁକି ନା ପ୍ରଭୁ ଯୀଶୁ ଜାଣିଛନ୍ତି, ଏମାନଙ୍କୁ ଯଦି ମୁଇଁ ଦର୍ଶନ ଦେବି, ଏମାନେ ମତେ ଦେଖିବେ ଆଉ ଦୌଡ଼ିବେ। ଆମର ମନରେ ଏତେ ଭୟ ରହିଯାଇଛି ଯେ ଆମେ ଦୂତମାନଙ୍କୁ ମଧ୍ୟ ଯଦି ଦେଖିଦେବୁ, ଲୋକମାନେ ଭୂତ ବୋଲି ଧାଇଁବେ ଆଜି। ସେଥିପାଇଁ ଆଜି ଅନେକ ଦୂତମାନେ ମନୁଷ୍ୟମାନଙ୍କୁ ଦେଖାଉନାହାନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖାଉନାହାନ୍ତି। ସେମାନେ ଆପଣମାନଙ୍କର ସଙ୍ଗେ ସଙ୍ଗେ ଅଛନ୍ତି, ଆପଣମାନଙ୍କର ପାଖରେ ଅଛନ୍ତି, ଚତୁର୍ପାର୍ଶ୍ୱରେ ଅଛନ୍ତି। ସେମାନେ ଆପଣମାନଙ୍କୁ ଜଗୁଛନ୍ତି, କିନ୍ତୁ ଆପଣମାନଙ୍କୁ ଦେଖା ଦଉନାହାନ୍ତି। କଣ ପାଇଁ? ଜାଣିଛନ୍ତି ଯେ ଯୋଉ ଦିନ ଏ ବ୍ୟକ୍ତି ଦେଖିବ, ସେ ଡରିଯିବ। 28 ପଦ ଲେଖା ଅଛି, ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମତେ ଆଜ୍ଞା କରନ୍ତୁ। 29 ପଦ, ଯୀଶୁ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ହାଲେଲୁୟା, ଓ ହାଲେଲୁୟା। ପିତର ଯେତେବେଳେ ଯୀଶୁଙ୍କୁ ଦେଖୁଛନ୍ତି ଜଳ ଉପରେ ଚାଲିବା ପାଇଁ, ପାଣି ଉପରେ ଚାଲିବାଟା ଯେତେବେଳେ ପିତର ଦେଖୁଛନ୍ତି ଯେ ପିତର ଲାଳାୟିତ ହଉଛନ୍ତି। ସେ କହୁଛନ୍ତି, ମୁଁ ମଧ୍ୟ ଜଳ ଉପରେ ଚାଲିବା ପାଇଁ ଚାହୁଁଛି।
ତୁମେ ଯେଉଁ ଜଳ ଉପରେ ଚାଲୁଅଛ, ଯେଉଁ ସମୁଦ୍ର ଉପରେ ଚାଲୁଅଛ, ଆଜି ଯଦି ତୁମେ ମୋର ପ୍ରଭୁ, ତୁମେ ଯଦି ଯୀଶୁ, ମୁଁ ମଧ୍ୟ ସେଇ ଜଳ ଉପରେ ଚାଲି ତୁମ ନିକଟକୁ ଆସିବା ପାଇଁ ଚାହୁଁଛି। ଏଟା ହଉଛି ଆତ୍ମିକ ତୃଷା, ଆତ୍ମିକ କ୍ଷୁଧା। ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କର ଭିତରେ ଏଟା ରହିବା ଦରକାର। ପ୍ରଭୁ, ସେଦିନ ତୁମେ ଆଶ୍ଚର୍ଯ୍ୟ କର୍ମ କଲ, ରୋଗୀମାନଙ୍କୁ ସୁସ୍ଥ କଲ, ଭୂତମାନଙ୍କୁ ଛଡାଇଲ, ନାନା ଅଦ୍ଭୁତ କର୍ମ, ଲକ୍ଷଣ, ଚିହ୍ନ, ଚମତ୍କାର କଲ। ତୁମେ ଯଦି ସେଦିନ କାର୍ଯ୍ୟ କଲ, ଆଜି ମୁଁ ମଧ୍ୟ ଠିକ ସେ ପ୍ରକାର କରିବା ପାଇଁ ଚାହୁଁଅଛି। ପିତର କହିଲେ, ପ୍ରଭୁ, ତୁମେ ଯଦି ଜଳ ଉପରେ ଚାଲୁଅଛ, ମୁଁ ମଧ୍ୟ ଚାଲିବା ପାଇଁ ଚାହୁଁଛି। ମୁଁ ମଧ୍ୟ ଏ ଶକ୍ତିକୁ ଦେଖିବା ପାଇଁ ଚାହୁଁଛି। ମୁଁ ମଧ୍ୟ ଏ ଶକ୍ତିକୁ ଅନୁଭବ କରିବା ପାଇଁ ଚାହୁଁଛି। ଏ ଆଶ୍ଚର୍ଯ୍ୟଜନକ ବିଷୟ ମୁଁ ମଧ୍ୟ ମୋ ଜୀବନରେ ଅନୁଭବ କରିବା ପାଇଁ ଚାହୁଁଛି। ପ୍ରଭୁ ଯୀଶୁ କହିନାହାନ୍ତି ଯେ, "ପିତର, ତୁଇ ପାରବୁ ନାଇଁ ବାପା, ଆ ନାଇଁ ବାପା, ନାଇଁ, ସେଠି କଥା ମୁଁ ଆସୁଛି।" ନାଇଁ, ପ୍ରଭୁ ଯୀଶୁ କଣ କହିଲେ? ବାଇବେଲ ଲେଖା ଅଛି, ଯୀଶୁ କହିଲେ, "ଆସ।" ହାଲେଲୁୟା। ଆଜି ଯଦି ଆପଣମାନଙ୍କର ଭିତରେ ଆତ୍ମିକ କ୍ଷୁଧା ଅଛି, ଆତ୍ମିକ ତୃଷା ଅଛି, ପ୍ରଭୁଙ୍କର ପାଇଁ କିଛି ଅଦ୍ଭୁତ କାର୍ଯ୍ୟ କରିବା ପାଇଁ, ଚିହ୍ନ ଚମତ୍କାର, ଅଦ୍ଭୁତ କର୍ମ, ଲକ୍ଷଣ ଯାକ ମୋ ଦ୍ୱାରା ହେଉ ବୋଲି ଯଦି ଆପଣମାନେ ଚାହୁଁଅଛନ୍ତି, ପ୍ରଭୁ କହୁଅଛନ୍ତି, ତୁମର ଦ୍ୱାରା ହେଇପାରିବ। ଆସ, କର। ହାଲେଲୁୟା। ତୁମ ଦ୍ୱାରା ହେଇପାରିବ, ତୁମେ କରିପାରିବ। ଆମେନ୍। ହାଲେଲୁୟା। କେନ ବୁଝୁଛନ୍ତି ମୋର କଥା? ଆମେନ୍। ସେଦିନ ପିତରକୁ ପ୍ରଭୁ ମନା କରିନାହାନ୍ତି। ହାଲେଲୁୟା। ପିତର କହିଲେ, "ଆସ।" ବାଇବଲ ଲେଖା ଅଛି, ପିତର ନୌକାରୁ ଓହ୍ଲାଇଲେ ଏବଂ ପାଣି ଉପରେ ଚାଲି ଚାଲି ଯୀଶୁଙ୍କ ନିକଟକୁ ଗଲେ। ଆମେନ୍। Hallelujah, hallelujah. ଆଜିର ବାକ୍ୟର ଟପିକ ହେଉଛି ସନ୍ଦେହକୁ ସନ୍ଦେହ କର, ସନ୍ଦେହକୁ ସନ୍ଦେହ କର। Doubt your doubts. ଆପଣ ନିଜର ସନ୍ଦେହକୁ ସନ୍ଦେହ କରନ୍ତୁ। ମୁଁ ମୋର ନିଜର ସନ୍ଦେହକୁ ସନ୍ଦେହ କରିବାର ଅଛି। ମୁଁ ମୋର ଅବିଶ୍ୱାସକୁ ଅବିଶ୍ୱାସ କରିବାର ଅଛି। ହାଲେଲୁୟା। ଆପଣମାନଙ୍କର ଜୀବନରେ ଯଦି ଶୈତାନ ଅବିଶ୍ୱାସ ଆଣୁଛି, ସନ୍ଦେହ ଆଣୁଛି, ସେ ଶୈତାନର ସନ୍ଦେହକୁ ଆପଣମାନେ ସନ୍ଦେହ କରିବାର ଅଛି। ଏଇଟା ଖ୍ରୀଷ୍ଟିଆନ ଲୋକମାନଙ୍କର ଚରିତ୍ର ହେବା ଦରକାର, ଶିଖିବା ଦରକାର ଆମେ କିପରି ଶୈତାନର ସନ୍ଦେହକୁ ସନ୍ଦେହ କରିବା, ଶୈତାନର ବିଶ୍ୱାସକୁ ଅବିଶ୍ୱାସ କରିବା। ବାଇବେଲ ଲେଖା ଅଛି, ପିତର ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ଶୁଣି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାକୁ ଶୁଣି, କହିବା କଥା ମାନି ପାଣି ଉପରେ, ସମୁଦ୍ର ଉପରେ ଚାଲିବା ପାଇଁ ଲାଗିଲେ, କିଛି ଦୂର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା ସମୟରେ ବାଇବେଲ ଲେଖା ଅଛି, 30 ପଦ, ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡି ଯାଉ ଯାଉ ଚିତ୍କାର କରି କହିଲେ, "ହେ ପ୍ରଭୁ, ମତେ ରକ୍ଷା କରନ୍ତୁ।" ପିତର ଯେତେବେଳେ ଚାଲୁଛନ୍ତି ପାଣି ଉପରେ, ପିତର ପବନକୁ ଦେଖି ଭୟ କଲେ। ଆଜି ଅନେକ ଲୋକ ବିଶ୍ୱାସର ଯାତ୍ରା ଆରମ୍ଭ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଚାଲୁଛନ୍ତି, ବିଶ୍ୱାସର ଜୀବନ ଯାପନ କରୁଛନ୍ତି, କିନ୍ତୁ ଅନେକ ଲୋକ ଆଜି ପବନକୁ ଦେଖି ଭୟ କରୁଛନ୍ତି, ପବନକୁ ଦେଖି ଭୟଭୀତ ହଉଛନ୍ତି। ପବନ ଲୋକମାନଙ୍କର ଜୀବନକୁ ଆକ୍ରାନ୍ତ କରୁଛି, ବ୍ୟତିବ୍ୟସ୍ତ କରୁଛି, ସେମାନଙ୍କର ଜୀବନରେ ସନ୍ଦେହ ଆଣି ଦଉଛି। ବାଇବଲରେ ଅନେକ ପବନ ବିଷୟ ଲେଖା ଅଛି। ଦୁଇ ପ୍ରକାର ପବନ ଅଛି। ଗୋଟେ ପବନ ପରମେଶ୍ୱରଙ୍କ ଆଡୁ ଆସେ, ଆଉ ଗୋଟେ ପବନ ଶୈତାନ ଦ୍ଵାରା ଆସେ। ଯେତେବେଳେ ଶୈତାନ ପବନ ଆଣେ, ସେ ଆପଣମାନଙ୍କର ଜୀବନରେ ସନ୍ଦେହ ଜାତ କରାଏ, ଅବିଶ୍ୱାସକୁ ଜାତ କରାଏ, ଭୟଭୀତ କରାଏ। ଆପଣମାନଙ୍କ ଜୀବନରେ ଡାଉଟ ଆସିବ, ମୁଁ ଏ କି କାର୍ଯ୍ୟ କରୁଛି, ମୋ ଦ୍ୱାରା ଏଟା ହେଇପାରିବ ନାହିଁ, ସତରେ କଣ ମୁଁ ଏ ଜାଗାରେ ଚାଲୁଛି କି, ସତରେ କଣ ମୁଁ ଏ କାମ କରିପାରିବି କି, ସତରେ କଣ ମୁଁ ଏ ଜାଗାରେ ପହଞ୍ଚି ପାରିବି କି? ଏଟା ଶୈତାନର ପବନ, ଯଦ୍ୱାରା କି ଅନେକ ଲୋକ ଆଜି ଦେଖି ଭୟର ଜୀବନ ଯାପନ କରୁଅଛନ୍ତି। ବାଇବଲ ଲେଖା ଅଛି, ଆୟୁବଙ୍କର ଜୀବନରେ ମଧ୍ୟ ଶୈତାନ ଗୋଟେ ପବନକୁ ଆଣିଲା। ଆୟୁବ 1 ଅଧ୍ୟାୟ 18 ଏବଂ 19 ପଦରେ ଲେଖା ଅଛି, ସେ କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲା, ଆପଣଙ୍କ ପୁତ୍ର ଓ କନ୍ୟାଗଣ ସେମାନଙ୍କ ଜ୍ୟେଷ୍ଠ ଭ୍ରାତାଙ୍କ ଗୃହରେ ଭୋଜନ ଓ ଦ୍ରାକ୍ଷାରସ ପାନ କରୁଥିଲେ। ଏଥିମଧ୍ୟରେ ଦେଖନ୍ତୁ, ପ୍ରାନ୍ତର ଆଡୁ ପ୍ରବଳ ବାୟୁ ଆସି ଗୃହର ଚାରି କୋଣରେ ଲାଗନ୍ତେ ତାହା ଯୁବକମାନଙ୍କ ଉପରେ ପଡିଲା, ତହିଁରେ ସେମାନେ ମଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ଆୟୁବଙ୍କର ଜୀବନରେ ଯେତେବେଳେ ଦୁଃଖ ଆଣିବା ପାଇଁ ଶୈତାନ ଚାହିଁଲା, ଆୟୁବଙ୍କର ପରିବାରକୁ ବିନଷ୍ଟ କରିବା ପାଇଁ ଚାହିଁଲା, ଆୟୁବଙ୍କର ସନ୍ତାନ ମାନଙ୍କୁ ନଷ୍ଟ କରିବା ପାଇଁ ଚାହିଁଲା, ଶୈତାନ କଣ କଲା? ପବନକୁ ଆଣିଲା।
ବାଇବଲ ଲେଖା ଅଛି, ଶୈତାନ ଯେତେବେଳେ ପ୍ରବଳ ବାୟୁ ତାଙ୍କର ଗୃହକୁ ଆଘାତ କଲା, ତାଙ୍କର ଆୟୁବର ପ୍ରତ୍ୟେକ ସନ୍ତାନ ସନ୍ତତି ଗୋଟେ ଦିନରେ ବିନଷ୍ଟ ହେଇଗଲେ। ଆଜି ହୋଇପାରେ ଶୈତାନ ଆପଣମାନଙ୍କର ଜୀବନରେ ଏ ପ୍ରକାର ସମସ୍ୟା ଆଣୁଅଛି, ଏ ପ୍ରକାର ଶୈତାନିକ ପ୍ରଭାବ, ଶୈତାନିକ ପବନ ଆପଣମାନଙ୍କର ଜୀବନକୁ ଆଜି ଆଘାତ କରୁଅଛି। ତୁମକୁ କେମିତି ଲାଗୁଛି? ତୁମେ ଭୟଭୀତ ହେଇଯାଉଛ, ତୁମେ ଡରି ଯାଉଛ, କଣ ହଉଛି ମୋର ଜୀବନରେ ଏଟା? ହଠାତ୍ ଏ ପରିସ୍ଥିତି କି ପ୍ରକାର ହେଲା? ହଠାତ୍ ଏ ସମସ୍ୟା ମୋର ଜୀବନରେ କେମିତି ଆଘାତ କଲା? ତୁମର ଜୀବନରେ ସନ୍ଦେହ ଜାତ ହଉଛି, ଡାଉଟ ଜାତ ହଉଛି। ଏବେ ତ ମୁଇଁ ବିଶ୍ୱାସର ଜୀବନ କାଟୁଥିଲି, ଏବେ ତ ମୁଇଁ ପ୍ରାର୍ଥନାରେ ବଢୁଥିଲି, ଏବେ ତ ମୁଇଁ ମଣ୍ଡଳୀ ଯାଉଥିଲି, ଏବେ ତ ମୁଇଁ ଉପବାସ ପ୍ରାର୍ଥନା କରୁଥିଲି, ଏ ପବନ କଣ ମୋର ଜୀବନରେ? ଯେତେବେଳେ ଲୋକମାନେ ବିଶ୍ୱାସରେ ଚାଲିବା ପାଇଁ ଆରମ୍ଭ କରନ୍ତି, ଶୈତାନ ତାର ଅନ୍ଧକାରର ପବନ, ନଷ୍ଟ କରିବାର ପବନ ଖ୍ରୀଷ୍ଟିଆନ ଜୀବନରେ ଆଣେ, ଆଘାତ କରେ। ଯେପରି ପ୍ରଭୁ ଯେଉଁ ବାକ୍ୟ ସେମାନଙ୍କୁ କହିଅଛନ୍ତି, ଯେଉଁ ପ୍ରତିଜ୍ଞା ସେମାନଙ୍କୁ କହିଅଛନ୍ତି, ସେ ପ୍ରତିଜ୍ଞା ପ୍ରତି ସେମାନେ ସନ୍ଦେହ କରନ୍ତୁ, ଅବିଶ୍ୱାସ କରନ୍ତୁ, ପଛ ଘୁଞ୍ଚା ଦେଇ ଦିଅନ୍ତୁ, ସେ ପାଣିରେ ବୁଡି ଯାଆନ୍ତୁ, ଏହା ଶୈତାନର ଇଚ୍ଛା। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଉତ୍ସାହିତ କରିବା ପାଇଁ ଚାହେଁ। ହାଲେଲୁୟା। ସେଦିନ ଶୈତାନ ଆୟୁବଙ୍କ ଜୀବନରେ ଏ ପ୍ରକାର ବାୟୁ ଆଣିଲା ଯେ ଆୟୁବଙ୍କର ପ୍ରତ୍ୟେକ ସନ୍ତାନ ସନ୍ତତି ବିନଷ୍ଟ ହେଲେ। ଆଜି ହୋଇପାରେ ଆପଣମାନଙ୍କର ଜୀବନରେ ଶୈତାନ ଅନେକ ବାୟୁ ଆଣିଛି, ଅନେକ ସମସ୍ୟା ଆଣିଛି। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ପ୍ରଭୁ ଯଦି ଆପଣମାନଙ୍କୁ ଡାକି ଅଛନ୍ତି, ଅନ୍ଧକାରରୁ ଆଲୋକ ମଧ୍ୟକୁ ଡାକି ଅଛନ୍ତି, ତାଙ୍କର ନିଜସ୍ୱ ପ୍ରଜା କରିଅଛନ୍ତି, ପବିତ୍ର ଜାତି କରିଅଛନ୍ତି, ଆପଣମାନଙ୍କୁ ତାଙ୍କର ସନ୍ତାନ କରିଅଛନ୍ତି, ଆପଣମାନଙ୍କୁ ଯଦି ପ୍ରତିଜ୍ଞା କରିଅଛନ୍ତି, ଅମୁକ ଜିନିଷ ତୁମ ଜୀବନ ଦ୍ୱାରା ମୁଁ କରିବି, ତୁମେ ପାଣି ଉପରେ ଚାଲିବ, ତୁମ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ହେବ, ପ୍ରଭୁ ଯଦି ତୁମକୁ ପ୍ରତିଜ୍ଞା ଆଜି କରିଅଛନ୍ତି, ସେ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କର। ଯେ ପର୍ଯ୍ୟନ୍ତ ପିତର ଯୀଶୁଙ୍କୁ ଦେଖି ଚାଲିବା ପାଇଁ ଆରମ୍ଭ କଲା, ସେ ପାଣି ଉପରେ ଚାଲିବା ପାଇଁ ଆରମ୍ଭ କଲା। କିନ୍ତୁ ବାଇବଲ ଲେଖା ଅଛି, ଯେତେବେଳେ ସେ ପବନକୁ ଦେଖିବା ପାଇଁ ଲାଗିଲା, ବାୟୁକୁ ଦେଖିବା ପାଇଁ ଲାଗିଲା, ବାଇବଲ ଲେଖା ଅଛି ସେ ବୁଡ଼ିବା ପାଇଁ ଆରମ୍ଭ କଲା। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯେ ପର୍ଯ୍ୟନ୍ତ ଯୀଶୁଙ୍କୁ ଲକ୍ଷ୍ୟ କରୁଅଛନ୍ତି, ଯୀଶୁଙ୍କୁ ଦୃଷ୍ଟିପାତ କରି ନିଜର ବିଶ୍ୱାସ ଜୀବନରେ ଆଗକୁ ବଢୁଅଛନ୍ତି, ଆପଣମାନେ କେବେ ମଧ୍ୟ ବୁଡ଼ିଯିବେ ନାହିଁ। ଶୈତାନ ଯେତେ ବଡ ଅନ୍ଧକାରର ପବନ ଆପଣମାନଙ୍କ ଜୀବନରେ ଆଣୁନା କାହିଁକି, ପ୍ରଭୁ ଆପଣମାନଙ୍କୁ ବୁଡ଼ିବା ପାଇଁ ଦେବେ ନାହିଁ ଯୀଶୁଙ୍କ ନାମରେ। ହାଲେଲୁୟା। ଆପଣମାନେ ଯଦି ବିଶ୍ୱାସ ଜୀବନରେ ବୁଡ଼ିବା ପାଇଁ ଚାହୁଁନାହାନ୍ତି, ଆତ୍ମିକ ଜୀବନରେ ବୁଡ଼ିବା ପାଇଁ ଚାହୁଁନାହାନ୍ତି, ଆପଣମାନଙ୍କୁ ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲିବାକୁ ପଡିବ। ବିଶ୍ୱାସ ଜୀବନ ସନ୍ଦେହର ଜୀବନ ନୁହେଁ। ଶୈତାନ ବାରମ୍ବାର ଆପଣମାନଙ୍କ ହୃଦୟରେ ସନ୍ଦେହ ଆଣିବା ପାଇଁ ଚେଷ୍ଟା କରେ। ଆପଣମାନଙ୍କର ଧନ ସମ୍ପତ୍ତିକୁ ଦେଖାଏ, ଏ ଜଗତର ମୋହମାୟାକୁ ଦେଖାଏ, ଏ ଜଗତର ଲାଳସାକୁ ଦେଖାଏ, ଟଙ୍କାକୁ ଦେଖାଏ। ଶୈତାନର ଅନେକ ବାୟୁ ଆଜି ଲୋକମାନଙ୍କୁ ବୁଡ଼ାଇ ଦେଇଛି। ଲୋକମାନେ ଆଜି ଆତ୍ମିକ ଜୀବନରେ ବୁଡ଼ି ଯାଇଛନ୍ତି। ଉଦ୍ଧାର ପାଇବା ପାଇଁ ସେମାନଙ୍କର ପାଖେ ଆଉ ମାନେ ସେମାନେ ସୁଯୋଗ ଖୋଜି ବୁଲୁଛନ୍ତି, କେମିତି ଉଦ୍ଧାର ହେବ? ଆତ୍ମିକ ଜୀବନ ନଷ୍ଟ ହେଇଗଲେ, ଆତ୍ମିକ ଜୀବନ ବୁଡ଼ିଗଲେ। କାହିଁକି ନା ଶୈତାନ ସେମାନଙ୍କୁ ଡିଷ୍ଟ୍ରାକ୍ଟ କରିଦେଲା। ଦିନେ ସେମାନେ ବିଶ୍ୱାସର ଯାତ୍ରାରେ ଆଗକୁ ବଢୁଥିଲେ, ଦିନେ ସେମାନଙ୍କର ବିଶ୍ୱାସ ବଢିଆ ଥିଲା, ଆତ୍ମିକ ଜୀବନ ବଢିଆ ଥିଲା, ପ୍ରାର୍ଥନା ଜୀବନ ବଢିଆ ଥିଲା, କିନ୍ତୁ ଶୈତାନ ତାର ବାୟୁ ଆଣି ଲୋକମାନଙ୍କର ଧ୍ୟାନକୁ ଅଲଗା କରିଦେଇଛି। ଆଜି ଲୋକମାନେ ଯୀଶୁଙ୍କୁ ଦେଖିବା ବଦଳରେ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଡାକି ଅଛନ୍ତି ତାଙ୍କୁ ଦେଖିବା ବଦଳରେ ଆଜି ସେମାନେ ପବନକୁ ଦେଖି ବୁଡି ଯାଇଛନ୍ତି। ସେଦିନ ପିତର ମଧ୍ୟ ଯେତେବେଳେ ପବନକୁ ଦେଖିବା ପାଇଁ ଆରମ୍ଭ କଲା, ପିତର ବୁଡ଼ିବା ପାଇଁ ଆରମ୍ଭ କଲା। ଆଜି ଯଦି ଆପଣମାନେ ପବନକୁ ଦେଖି ନିଜର ବିଶ୍ୱାସ ଜୀବନରେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ଆପଣମାନେ କେବେ ମଧ୍ୟ ଆଗକୁ ବଢି ପାରିବେ ନାହିଁ। ସେ ପବନ ହଉଛି ଗୋଟେ ସନ୍ଦେହର ଆତ୍ମା। ଶୈତାନ ସନ୍ଦେହର ଆତ୍ମା ଦେଇ ମନୁଷ୍ୟମାନଙ୍କୁ ବିଶ୍ୱାସ ଜୀବନରୁ ଅଲଗା କରିବା ପାଇଁ ଚାହେଁ। ବାଇବେଲ ଲେଖା ଅଛି, ଯୋସେଫ ଯେତେବେଳେ ଆପଣା ପିତାର ପ୍ରେମ ପାତ୍ର ସନ୍ତାନ ଥିଲେ, ବାଇବେଲ ଲେଖା ଅଛି ପରମେଶ୍ୱର ଯୋସେଫକୁ ଦର୍ଶନ ଦେଲେ, ଭିଜନ ଦେଖାଇଲେ, ଆଗାମୀ ଦିନ ମାନଙ୍କରେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଗଣ ତୁମକୁ ପ୍ରଣାମ କରିବେ। ଯୋସେଫ ସେ ଦର୍ଶନ ଦେଖିଲେ, ନିଜର ଭାଇମାନଙ୍କୁ ଜଣାଇଲେ, ନିଜର ପିତା ମାତାଙ୍କୁ ଜଣାଇଲେ। ତାଙ୍କର ଭାଇମାନେ ଯୋସେଫକୁ ଘୃଣା କଲେ, ତୁଚ୍ଛ କଲେ। ଏବେ ଲେଖା ଅଛି, ଯୋସେଫକୁ ଯେତେବେଳେ ନିଜର ଭାଇମାନେ ଗାତରେ ପକାଇ ଦଉଛନ୍ତି, ଯୋସେଫ ଗାତକୁ ଦେଖୁନାହିଁ, କିନ୍ତୁ ପ୍ରଭୁ ଯୋଉ ଦର୍ଶନ ଯୋସେଫକୁ ଦେଖାଇଥିଲେ ସେ ଦର୍ଶନକୁ ଲକ୍ଷ୍ୟ କରୁଅଛନ୍ତି।
ମୁଁ ଏ ଗାତକୁ ଦେଖିନଥିଲି। ହାଲେଲୁୟା। ପ୍ରଭୁ ମତେ ଗୋଟେ ମହାନ ବିଷୟକୁ ଦେଖାଇ ଅଛନ୍ତି। ଆମେନ୍। ଯେତେବେଳେ ନିଜର ଭାଇମାନେ ତାଙ୍କୁ ମିଶର ଦେଶରେ ବିକିଦେଲେ, ହେଲେ ମଧ୍ୟ ମିଶର ଦେଶରେ ଯାଇ ଦାସ କର୍ମ ଅବସ୍ଥାରେ ରହି, ପୋଟିଫର ଘରେ ରହିକରି ମଧ୍ୟ ସେ କହୁଛନ୍ତି, ଏଟା ମୋର ଦର୍ଶନ ଦେଖିଥିବା ବିଷୟ ନୁହେଁ। ଆମେନ୍। ଯେତେବେଳେ ଅକାରଣରେ, ବିନା କାରଣରେ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡିଲା, ସେ ଜେଲରେ ଗଲେ। ଜେଲରେ ଯାଇ ମଧ୍ୟ ଯୋସେଫ ଭାବୁଛନ୍ତି ଯେ ଏଇ ବିଷୟ ମୁଁ ଦର୍ଶନରେ ଦେଖିନଥିଲି, ପ୍ରଭୁ ମତେ ଏଟା ଦେଖାଇ ନାହାନ୍ତି। ଆମେନ୍, ହାଲେଲୁୟା। ପ୍ରଭୁ ମତେ ଏଟା ଦେଖାଇ ନାହାନ୍ତି, ପ୍ରଭୁ ମତେ ମହାନ କରିବା ବିଷୟ ମୋ ମନ ଦର୍ଶନରେ ଦେଖିଅଛି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରନ୍ତି, ସେମାନେ କେବେ ମଧ୍ୟ ବିଶ୍ୱାସ ଜୀବନରେ ଟଳମଳ ହେବେ ନାହିଁ। ଶୈତାନ ସନ୍ଦେହ ଆଣିବ। ହୋଇପାରେ ଯୋସେଫ ଜୀବନରେ ଶୈତାନ ଅନେକ ପରୀକ୍ଷା ଆଣି, ସନ୍ଦେହ ଆଣି ତାକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ଯଦି ପ୍ରଭୁ ତତେ ଦର୍ଶନ ଦେଇଛନ୍ତି, ଏ ପରିସ୍ଥିତି କାହିଁକି ତୋ ଜୀବନରେ? ନିଜର ଭାଇମାନେ କାହିଁକି ତତେ ଘୃଣା କରୁଛନ୍ତି? କାହିଁକି ତୁ ଆଜି ଜେଲରେ ଅଛୁ? କାହିଁକି ତୋର ଅଭାବ ଅଛି? କାହିଁକି ଲୋକର ଘରେ ତୁ ଆଜି କାମ କରୁଛୁ? ଅନେକ ସନ୍ଦେହ ଶୈତାନ ଯୋସେଫ ଜୀବନରେ ହୋଇପାରେ ଆଣି ଦଉଥିବ, କିନ୍ତୁ ଯୋସେଫ ସେଇ ପରମେଶ୍ୱରଙ୍କ ପ୍ରତି ଦୃଷ୍ଟିପାତ କରିଲେ, ସେଇ ଲକ୍ଷ୍ୟ ରଖିଲେ ତାଙ୍କର କଥା ପ୍ରତି, ପ୍ରଭୁ ମତେ କହିଛନ୍ତି ମାନେ ସେ ନିଶ୍ଚିନ୍ତ ଭାବରେ କରିବେ ମୋ ଜୀବନରେ। ହାଲେଲୁୟା। ସେ ନିଜର ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ନାହିଁ, ସେ କେଉଁ ରାସ୍ତା ଦେଇ ଯାଉଅଛନ୍ତି ସେ ବିଷୟକୁ ଦେଖିଲେ ନାହିଁ, ସେ ପରମେଶ୍ୱର ଦେଖାଇଥିବା ଦର୍ଶନକୁ ଦୃଷ୍ଟିପାତ କଲେ। Hallelujah, hallelujah. ଆଜି ଅନେକ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ବଦଳରେ ଜଗତକୁ ଦେଖୁଅଛନ୍ତି। ଆଜି ଯୀଶୁଙ୍କୁ ଦେଖି ଦେଖି ଅଳ୍ପ ଦୂର ଗଲା ପରେ ଯେତେବେଳେ ଶୈତାନ ସେମାନଙ୍କ ଜୀବନରେ ଏ ଜଗତର ବିଷୟକୁ ଦେଖାଏ, ପ୍ରଲୋଭନକୁ ଦେଖାଏ, ଟଙ୍କାକୁ ଦେଖାଏ, ସନ୍ଦେହ ଆଣେ, ତୋର ପାଖେ ତ ପଇସା ନାହିଁ, ତୁଇ କେମିତି ଚଳିବୁ? ଆଜି ଯଦି ପ୍ରାର୍ଥନା ଯିବୁ, ତୁଇ କୋଉଠି ଖାଇପାରିବୁ? କେତେ ଲୋକ ବୁଝୁଛନ୍ତି ମୋର କଥା? ଶୈତାନ କଣ କରିବ? ସନ୍ଦେହ ଆଣବ। ଶୈତାନ ତମର ଜୀବନରେ ହୃଦୟରେ ସନ୍ଦେହ ଆଣବ। ଆଜି ଯଦି ତୁଇ ଚର୍ଚ୍ଚ ଯିବୁ, ତ 500 ଟଙ୍କା କେମିତି ମିଳିବ? 1000 ଟଙ୍କା କେମିତି ମିଳିବ? କେମିତି କମାଇବୁ? ଆଜି ଯଦି ଚର୍ଚ୍ଚ ଯିବୁ, 1000 ଟଙ୍କା ତୋର ଗଲା। ହଁ, ତୁଇ ଋଣ ଡାବୁ, ତୁଇ ଋଣରେ ଅଛୁ, ତୁଇ ବାନ୍ଧି ପାରିବୁ ନାହିଁ। ଏତେ ପ୍ରାର୍ଥନା, ଏତେ ଆତ୍ମିକତା, ଯା ନାଇଁ ରେ ବାବୁ। ଆଜି ଚର୍ଚ୍ଚ ନ ଗଲେ କଣ ହେଲା? କାଲି ଚର୍ଚ୍ଚ ନ ଗଲେ କଣ ହେଲା? ମାସକୁ ଥରେ ଯା। ଶୈତାନ ବିଭିନ୍ନ ପବନ ମାଧ୍ୟମରେ ଆପଣମାନଙ୍କୁ ସନ୍ଦେହ ଜାତ କରାଇବ। ଆଜି ଅନେକ ଲୋକ ଯୀଶୁଙ୍କୁ ଦେଖିବା ବଦଳରେ ପବନକୁ ଦେଖୁଅଛନ୍ତି। ଆଜି ଯଦି ପ୍ରାର୍ଥନା ପଳାଇବି, ଆଜି ଯଦି ଚର୍ଚ୍ଚ ଯିବି, ମୋର ମ୍ୟାନେଜର ସେ ଖୁସି ହେବ ନାହିଁ, ସେ ତାକୁ ସନ୍ତୁଷ୍ଟ କରିବାର ଅଛି, ମତେ ଜବରୁ କାଢିଦେବ। ଆଜ୍ଞା, ଯୋଉ ଜବରେ ତୁମେ ଅଛ, ସେ ଜବରେ ଯଦି ତମକୁ ପ୍ରଭୁଙ୍କର ସେବା କରିବା ପାଇଁ ଉତ୍ସାହ ମିଳୁନାହିଁ, ତମକୁ ଯଦି ଆଗକୁ ତମର ମ୍ୟାନେଜର ହଉ, ଯେ ମିଶା ହଉ, ତମକୁ ଯଦି ଚର୍ଚ୍ଚ ଯିବାକୁ ଛାଡୁନାହିଁ, ସେ ଜବ୍ ଛାଡ଼ିଦିଅ। ଗୋଟେ ଦିନ ଆଇବ, ତମେ ଜବ୍ ଛାଡବ ନାହିଁ, ତମର ମ୍ୟାନେଜର ତମକୁ ଛାଡ଼ିଦେବ। ଯେ ପ୍ରଭୁଙ୍କୁ ଛାଡ଼ିଦେବ, ଜଗତର କୌଣସି ଫେଭର ତାଙ୍କର ଜୀବନରେ କାର୍ଯ୍ୟ କରିବ ନାହିଁ। ସତ କଥା କହୁଛି। ତୁମେ ଯଦି ଆଜି କାମକୁ ଯାଉଛ, ଯୋଉ ମାଲିକ ପାଖେ କାମ କରୁଛ, ତମେ ପ୍ରଭୁଙ୍କୁ ପଛରେ ପକାଇ ତୁମେ ନିଜର ଚାକିରିକୁ ଆଗକୁ ଦଉଛ, ଜବକୁ ଆଗକୁ ଦଉଛ, ତୁମର କାମକୁ ଆଗକୁ ଦଉଛ, ତୁମର କୁଲିବୁତିକୁ ଆଗକୁ ଦଉଛ, ଆଗରେ ତୁମର ଦୃଷ୍ଟି ଆଗରେ ରଖି ତୁମେ ଚାଲୁଛ, କେବେ ମଧ୍ୟ ସଫଳତା ଦେଖିପାର ନାହିଁ। ଯାହାକୁ ତୁମେ ଦୃଷ୍ଟି ଆଗରେ ରଖୁଛ, ସେ ଜିନିଷ ଆଗ ତୁମକୁ ବୁଡାଇ ଦେବ। ଯଦି ତୁମେ ପବନକୁ ଦେଖି ଚାଲିବ, ପବନକୁ ଦେଖି ଆଗକୁ ବଢିବ, ସେ ପବନ ତୁମକୁ ପାଣି ଭିତରେ ବୁଡାଇ ଦେବ। ମୁଁ କହୁନାହିଁ ଯେ ଜବ୍ କରନ୍ତୁ ନାହିଁ, ମୁଁ କହୁନାହିଁ ଯେ ଚାକିରି କରନ୍ତୁ ନାହିଁ, ମୁଁ କହୁନାହିଁ ଯେ କୁଲିବୁତି କରନ୍ତୁ ନାହିଁ। ଜାଗତିକ ଭାବରେ ଏସବୁ ବିଷୟ ନିହାତି ଦରକାର, କିନ୍ତୁ ପ୍ରଭୁଙ୍କୁ ପଛରେ ପକାଇ କରି ନୁହେଁ। ଯିଏ ଆମମାନଙ୍କୁ ଡାକି ଅଛନ୍ତି, ତାଙ୍କୁ ଆମେ ଦୃଷ୍ଟିପାତ କରି ଆଗକୁ ବଢିବାର ଆବଶ୍ୟକ ଅଛି। ଯଦି ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମମାନଙ୍କୁ ବିଶ୍ୱାସ ଜୀବନରେ ଡାକି ଅଛନ୍ତି, ତାଙ୍କୁ ନ ଦେଖି ତୁମେ ଯଦି ଜଗତର ଜୀବନ ଯାପନ କରୁଅଛ, ଜଗତର ଟଙ୍କା, ଜଗତର ଧନ, ପରିବାରର ପରିସ୍ଥିତି, ଏସବୁ ବିଷୟକୁ ଦେଖି ଜୀବନ ଯାପନ କରୁଛ, ଦିନେ ତୁମେ ବିଶ୍ୱାସ ଜୀବନରେ ବୁଡ଼ିଯିବ। ତୁମେ ଅନ୍ୟମାନଙ୍କୁ ପ୍ରାର୍ଥନା କରିବା ବଦଳରେ ତୁମେ ଗୋଟେ ପ୍ରେୟର ରିକ୍ୱେଷ୍ଟ ହେଇଯିବ। ତମର ପାଇଁ ଲୋକମାନେ ପ୍ରାର୍ଥନା କରିବେ ଜୀବନ ସାରା, ଜୀବନ ସାରା ମରବା ଯାଏଁ ତୁମେ କହୁଥିବ, "ଆଜ୍ଞା, ମୋର ପାଇଁ ପ୍ରାର୍ଥନା କର, ଆଜ୍ଞା, ମୋର ପାଇଁ ପ୍ରାର୍ଥନା କର।" କେତେ ବର୍ଷ ଖ୍ରୀଷ୍ଟିଆନ ଆଜ୍ଞା? 30 ବର୍ଷ ହେଇଗଲା। ଏବେ ମିଶା ତୁମକୁ ପ୍ରାର୍ଥନା ଦରକାର? ଏ ସମୟରେ ତ ତୁମେ ଲୋକର ପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ଥିଲା, ତୁମେ ନିଜର ପାଇଁ ପ୍ରାର୍ଥନା ଖୋଜୁଛ ଏବେ। କାହିଁକି ନା ତମେ ଯୀଶୁଙ୍କୁ ଲକ୍ଷ୍ୟ କରି ନ ଚାଲି ପବନକୁ ଲକ୍ଷ୍ୟ କରି ଚାଲିଲ।
ବେଳେ ବେଳେ ମତେ ଦୁଃଖ ଲାଗେ, ବେଳେ ବେଳେ ମତେ କଷ୍ଟ ଲାଗେ, ଯେତେବେଳେ ଅନେକ ବର୍ଷର ଖ୍ରୀଷ୍ଟିଆନ ମାନଙ୍କୁ ବୁଝାଇବାକୁ ପଡେ ଚର୍ଚ୍ଚ ଆସ ବୋଲି କହିବା ସମୟରେ ବହୁତ କଷ୍ଟ ଲାଗେ। କାହିଁକି ନା ଲୋକମାନେ 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀ ଗୃହର ମହତ୍ଵକୁ ଜାଣିନାହାନ୍ତି, ଇମ୍ପୋର୍ଟାନ୍ସକୁ ଜାଣିନାହାନ୍ତି। କାହିଁକି ଆମେ ଚର୍ଚ୍ଚ ଯାଉଛୁ, କାହିଁକି ସହଭାଗିତା ଆବଶ୍ୟକ, ଆଜି ପର୍ଯ୍ୟନ୍ତ ଲୋକମାନେ ବୁଝି ନାହାନ୍ତି। ମୁଁ କହୁଥିଲି ଯେ ଚାକିରିରେ ଯାଇକି ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ନିଜର ଜବ୍ କରିପାରିବେ, କୁଲିବୁତି କରିପାରିବେ, ଅମୁକ ମାଲିକ ପାଖେ କାମ କରିପାରିବେ। ସପ୍ତାହକୁ 6 ଦିନ, 7 ଦିନ, ମାସ ବର୍ଷ ଧରି ସେମାନେ ଦିନ ରାତି ପରିଶ୍ରମ କରିପାରିବେ। କିନ୍ତୁ ପ୍ରଭୁଙ୍କର ଗୃହରେ ଆସିଲା ବେଳେ ସେମାନଙ୍କୁ କଷ୍ଟ ଲାଗୁଛି। 2 ଘଣ୍ଟା ବସିଲା ପରେ କଷ୍ଟ ଲାଗୁଛି। ଲୋକମାନେ ଟିଭି ସାମ୍ନାରେ ବସି ଚ୍ୟାନେଲ ଉପରେ ଚ୍ୟାନେଲ ବଦଳାଇ ପାରିବେ, ସେମାନଙ୍କୁ ସମୟ ଜଣା ପଡୁନାହିଁ। ମୋବାଇଲ ଧରି କରି ଇନଷ୍ଟାଗ୍ରାମକୁ ସେମାନେ ସ୍ୱାଇପ କରି କରି ଦେଖି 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 ସମୟ ଜଣା ପଡୁନାହିଁ। ୟୁଟ୍ୟୁବ ଦେଖିଲା ବେଳେ ସମୟ ଜଣା ପଡୁନାହିଁ। କିନ୍ତୁ ଚର୍ଚ୍ଚରେ ଆସିଲା ପରେ ସେମାନଙ୍କୁ ସମୟ, ଆଳକ ଆଜ୍ଞା ସୁଯୋଗ ଏତିକି ସମୟ ଗୋଟେ କହିଲେ ହେବ, ପେସେନ୍ସ ଅଛି କି ଆଜ୍ଞା? ତମକୁ ରେଖା ତୋର ରେଖା ମାଣ୍ଡା। ହାଲେଲୁୟା। ଦୁଃଖର ବିଷୟ, ଅନେକ ଜାଗାରେ, ଅନେକ ମଣ୍ଡଳୀରେ ଏ ପ୍ରକାର ପରିସ୍ଥିତି। ଲୋକମାନେ ଯଦି ପାଷ୍ଟର ଭଲ ଲାଗିଲା ନାହିଁ, ବେଶୀ ସମୟ ପ୍ରଚାର କରୁଛି, ସେମାନଙ୍କର ଇଚ୍ଛାରେ ଯଦି ଚାଲିଲେ ନାହିଁ, ଲୋକମାନେ ପାଷ୍ଟରକୁ ଚେଞ୍ଜ କରିଦଉଛନ୍ତି। ଆଜ୍ଞା, ଏ ପାଷ୍ଟର ଭଲ ଲାଗୁନାହିଁ, ଚେଞ୍ଜ କରିଦିଅ। କାହିଁକି ନା ଲୋକମାନେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି ମଣ୍ଡଳୀ ଉପରେ। ମୁଇଁ ମୋର ମଣ୍ଡଳୀକୁ କଣ୍ଟ୍ରୋଲ, ମୋର କଥା ହେବାର ଅଛି, ପାଷ୍ଟର ମୋର କଥା ମାନବାର ଅଛି, ପାଳକ ମୋର କଥା ମାନବାର ଅଛି। ଆଜ୍ଞା, ତୁମେ ମୋର କଥା ନ ମାନିକରି କେମିତି ମନ ଇଚ୍ଛା କରିଦଉଛ? କାବା ହେଇଛି ବାବା? ତୋର ସ୍ତ୍ରୀ ତୋର କଥା ମାନୁନାହିଁ, ତୋର ପିଲା ତୋର କଥା ମାନୁନାହିଁ, ଏ ମଣ୍ଡଳୀରେ ଆସି ବପୁ ଦେଖାଉଛନ୍ତି, ମୋର କଥା ମାନବାର ଅଛି, ମୋର କଥା ହେବାର ଅଛି। ତମର ସ୍ତ୍ରୀକୁ ଫାଷ୍ଟ ତମର କଥା ମନାଅ, ତମର ପିଲାଟାକୁ ବି ତମର କଥା ମନାଅ ଆଗରେ, ତାପରେ ଚର୍ଚ୍ଚରେ ଆସି କୁହ ଯେ ମୋର କଥା ହେବାର ଅଛି। ଆଶ୍ଚର୍ଯ୍ୟର, ଲୋକମାନେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ଯୋଉଠି କଣ୍ଟ୍ରୋଲ କରିବା କଥା ସେଠି ନ କରିପାରି, ଯୋଉଠି ପ୍ରଭୁ କଣ୍ଟ୍ରୋଲ କରିବେ ସେଠି ନିଜେ ସିଂହାସନରେ ବସିବୁ ଭାବୁଛନ୍ତି। ହାଲେଲୁୟା। କେତେ ବୁଝୁଛନ୍ତି ମୋର କଥା? ଆମେନ୍। Hallelujah, hallelujah. ଯୋଉ ମଣ୍ଡଳୀ ପାଳକର ଅଧୀନରେ ନାହିଁ, ସେ ମଣ୍ଡଳୀ କେବେ ମଧ୍ୟ ଆଗକୁ ବଢି ପାରିବ ନାହିଁ। କାରଣ ପରମେଶ୍ୱର ପାଳକ ଦ୍ଵାରା ମଣ୍ଡଳୀକୁ ପରିଚାଳନା କରି ନିଅନ୍ତି। ସେଥିପାଇଁ ପାଳକ ପାଳକ ନାଁରେ ପରିଚିତ। ସେ ପାଳନ କରି ନିଏ, ସେ ରାସ୍ତା କଢାଇ ନିଏ। ହାଲେଲୁୟା। ସେ ଶିକ୍ଷା ଦେ, ପରମେଶ୍ୱରଙ୍କର ଆଡୁ କଥା ହୁଏ। ଆପଣ ଯଦି ମଝିରେ ଡିଷ୍ଟର୍ବ କରିବା ପାଇଁ ଚାହିଁବେ, ପ୍ରଭୁଙ୍କର କ୍ରୋଧ ଆସିବ। ସେଥିପାଇଁ ମୁଇଁ କହୁଥିଲି, ଆମେ ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲିବା। ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଦେଖୁଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଲକ୍ଷ୍ୟ କରୁଛୁ, ପ୍ରଭୁ ଆମମାନଙ୍କୁ ବୁଡି ଯିବା ପାଇଁ ଦେବେ ନାହିଁ। ଯଦି ଆପଣମାନେ ବାଇଚାନ୍ସ ପବନକୁ ଦେଖି ବୁଡି ମଧ୍ୟ ଯାଇଛନ୍ତି, ଆଜି ସମସ୍ୟାକୁ ଦେଖି ବୁଡି ମଧ୍ୟ ଯାଇଛନ୍ତି, ଜଗତର ମୋହ ମାୟା, ଟଙ୍କାର ଲାଳସାକୁ ଦେଖି ଯଦି ଆପଣମାନେ ବୁଡି ମଧ୍ୟ ଯାଉଛନ୍ତି, ଆପଣମାନେ ପରମେଶ୍ୱରଙ୍କ ଠାରେ ଚିତ୍କାର କରନ୍ତୁ ଆଜି। ହାଲେଲୁୟା। ସେଦିନ ପିତର ଯେତେବେଳେ ବୁଡି ଯାଉଥିଲେ, ବାଇବଲ ଲେଖା ଅଛି, ସେ ବୁଡୁଥିବା ସମୟରେ ସେ ଚିତ୍କାର କରି କହିଲେ, "ହେ ପ୍ରଭୁ, ମତେ ରକ୍ଷା କରନ୍ତୁ।" ଆମେନ୍। ଯେତେବେଳେ ପିତର ଚିତ୍କାର କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ହସ୍ତ ବଢାଇ ପିତରଙ୍କର ହସ୍ତକୁ ଧରି ତାକୁ ପୁନର୍ବାର ପାଣି ଉପରେ ଚାଲିବା ପାଇଁ ଶକ୍ତି ଦେଲେ। ହାଲେଲୁୟା। ଆପଣମାନେ ଯଦି ଆତ୍ମିକ ଜୀବନରେ ବୁଡି ଯାଇଛନ୍ତି, ଶୈତାନ ଆପଣମାନଙ୍କ ଜୀବନରେ ସନ୍ଦେହ ଆଣିଛି। ଶୈତାନ ଯଦି ସକାଳ ସକାଳ ଆସି ତମର ମନର କବାଟରେ ଆସି ଟକ୍ ଟକ୍ କଲା, କଣ ହେଲା? ଆଜି ଯଦି ତୁଇ ପ୍ରାର୍ଥନା କରବୁ, ତୁଇ କେବେ ପଇସା କମାଇବୁ? ଆଜି ଯଦି ତୁଇ ଚର୍ଚ୍ଚ ଯିବୁ, ତୋର ଚାକିରି କେମିତି ହେବ? ତୋର ମାଲିକ ତତେ ଖେଦି ଦେବ। ଶୈତାନ ସନ୍ଦେହ ଆଣୁଛି। ଶୈତାନକୁ କୁହ, ଶୈତାନ, ହେ ସନ୍ଦେହ, ମୁଇଁ ତତେ ସନ୍ଦେହ କରୁଛି। ହାଲେଲୁୟା। ହେ ଅବିଶ୍ୱାସର ଆତ୍ମା, ମୁଇଁ ତତେ ଅବିଶ୍ୱାସ କରୁଛି। ହାଲେଲୁୟା। ଶୈତାନ ଭାବୁ, ତୁଇ କେମିତି ବନାଇ ପାରବୁ ଏ ଘର, କେମିତି ତୁଇ ଆତ୍ମିକ ଜୀବନରେ ବଢି ପାରିବୁ? ଶୈତାନ ତମକୁ ଦେଖାଇବ, ତମର ଏବିଲିଟିକୁ ଦେଖାଇବ, ତମେ କଣ କରିପାରିବ ସେ ବିଷୟକୁ ଶୈତାନ ବାର ବାର ତମକୁ ଦେଖାଇ ତମ ହୃଦୟରେ ସନ୍ଦେହ ଆଣିବା ପାଇଁ ଚେଷ୍ଟା କରିବ, ଡାଉଟ ଆଣିବା ପାଇଁ ଚେଷ୍ଟା କରିବ। କେତେ ବୁଝୁଛନ୍ତି ମୋର କଥା? ଶୈତାନ ସବୁବେଳେ ଆପଣମାନେ ଯୋଉ ବିଷୟ କରିପାରିବେ ନାହିଁ ସେ ବିଷୟକୁ ଦେଖାଇବ, ଯୋଉ ବିଷୟ ତୁମ ଦ୍ୱାରା ହେଇପାରିବ ନାହିଁ ସେ ବିଷୟକୁ ଦେଖାଇବ, ଯୋଉଟା ଆଜି ପର୍ଯ୍ୟନ୍ତ ତୁମେ ହାସଲ କରିନ ସେ ବିଷୟକୁ ଶୈତାନ ଦେଖାଇବ।
ତୁମଠାରେ କେତେ ଟଙ୍କା ଅଛି, କେତେ ଟଙ୍କା ନାହିଁ, ତୁମର ପାଖେ କେତେ ଲୋକଙ୍କର ସାଥ ଅଛି, କେତେ ଲୋକଙ୍କର ସାଥ ନାହିଁ, ତୁମେ ଏକଲା ଅଛ, କଣ କରିଛ, ହଁ, ଜୀବନରେ କେତେ ଏଜୁକେଟେଡ, ଏସବୁ ବିଷୟ ଶୈତାନ ଦେଖାଇ ତୁମକୁ ସନ୍ଦେହ ଆଣବ। ତମେ ଡାଉଟ କରବ, ସନ୍ଦେହ କରବ, ଛି, ମୁଇଁ ପାରବି ନାହିଁ ବୋଧେ, ମୁଇଁ ପାରବି ନାହିଁ ବୋଧେ, ଆହୁରି ଆଗକୁ ଆଗକୁ ଯାଇପାରିବି ନାହିଁ ବୋଧେ, ଆଗକୁ ଆଗକୁ ଚାଲି ପାରିବି ନାହିଁ ବୋଧେ, ବିଶ୍ୱାସ ଜୀବନ ଆଗକୁ ଆଜ୍ଞା ମୋର ଦ୍ୱାରା ହେଇପାରିବ ନାହିଁ, ମୋର ଦ୍ୱାରା ସମ୍ଭବ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣମାନଙ୍କୁ ଯଦି ଡାକି ଅଛନ୍ତି, ପ୍ରଭୁଙ୍କର କଥା ମାନି ଆଗକୁ ବଢନ୍ତୁ। ଆମେନ୍, ହାଲେଲୁୟା। ମୁଁ କଣ କହିଲି? ଯଦି ପ୍ରଭୁ ଡାକି ଅଛନ୍ତି, ପ୍ରଭୁ ଡାକିଛନ୍ତି ବୋଲି ଆଗକୁ ବଢନ୍ତୁ। ହାଲେଲୁୟା। ଅନେକ ଲୋକ ପ୍ରଭୁଙ୍କର କଥାକୁ ସନ୍ଦେହ କରନ୍ତି। ପ୍ରଭୁ, ତୁମେ କହିଦେଲ ସିନା, ମୁଇଁ ଚାଲି ପାରିବି କି ଏ ନଦୀ ଉପରେ? ମୁଇଁ ଚାଲି ପାରିବି କି ଏ ସମୁଦ୍ର ଉପରେ? ଏ ପାଣି ଉପରେ ଚାଲି ପାରିବି କି? ଏ ସମସ୍ୟା ମୋ ଠାରୁ ଯିବ କି? କହିଦେଲ ସିନା। ପ୍ରଭୁଙ୍କର କଥାକୁ ବିଶ୍ୱାସ କରିବା ପାଇଁ ଏ ଜଗତର ନଲେଜର ଆବଶ୍ୟକ ନାହିଁ। ଏ ଜଗତର ଫିଲୋସଫି, ସେ ଜ୍ଞାନ, ସେଇ ବିଷୟ ଆବଶ୍ୟକ ନାହିଁ। ଆଜି ଅନେକ ଲୋକ ସାଇଣ୍ଟିଫିକ ଜ୍ଞାନ ଭିତରେ ପ୍ରବେଶ କରାଇ ପ୍ରଭୁଙ୍କର କଥାକୁ ଅବିଶ୍ୱାସ କରୁଛନ୍ତି। ପ୍ରଭୁ, ତମେ କହିଦେଲ ସିନା, ଜାଗତିକ ହିସାବରେ ଏଟା ଲାଗୁନାହିଁ। ସେଇଦିନ ପ୍ରଭୁ ଯୀଶୁ ଯେତେବେଳେ ପରିଚାରକ ମାନଙ୍କୁ କହିଲେ, ଯାଅ ଆହୁରି ପଥର ଜାଳ ଗୁଡାକରେ ପାଣି ଫାନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କର, ପରିଚାରକ ମାନେ ବୁଝିପାରିଲେ ନାହିଁ କଣ ପ୍ରଭୁ ଯୀଶୁ କହୁଛନ୍ତି। ହେଲେ ମିଶା ସେମାନେ କଲେ। ସେତେବେଳେ ସେମାନେ ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ପାଣି ଦ୍ରାକ୍ଷାରସ ହେବା ଦେଖିଲେ। ହାଲେଲୁୟା। ପ୍ରଭୁ ଯେତେବେଳେ କହୁଛନ୍ତି, ଏ ଜଗତର ଦିମାଗ ଲଗାଅ ନାହିଁ, ବେଶୀ ଭାବ ନାହିଁ। ଆଜି ଅନେକ ଲୋକ ବେଶୀ ଭାବିବା ସକାଶୁ ପଛଘୁଞ୍ଚା ଦେଉଛନ୍ତି, ଆଶ୍ଚର୍ଯ୍ୟ କର୍ମ ଦେଖୁନାହାନ୍ତି, ବେଶୀ ଭାବୁଛନ୍ତି, ଓଭର ଥିଙ୍କର। ହେଇପାରିବ କି ଆଜ୍ଞା? ତମେ କହିଦେଲ ଯେ, ଦେଖୁଛ ପରା ଆମର ପରିସ୍ଥିତି। ଆଜ୍ଞା, ତମେ ଭାବବାଣୀ କରିଦେଲ ଯେ, ଦେଖୁଛ ପରା। ଭାଇ, ତମକୁ ଦେଖିକରି ପ୍ରଭୁ ଭାବବାଣୀ କହିନାହାନ୍ତି, ପ୍ରଭୁ ନିଜକୁ ଦେଖିକରି କହିଛନ୍ତି, ମୁଇଁ ଆର ଦ୍ୱାରା କଣ କରିପାରିବି। Hallelujah, hallelujah. ପ୍ରଭୁ ଆପଣମାନଙ୍କର ଏବିଲିଟିକୁ ଦେଖି କହିନାହାନ୍ତି, ପ୍ରଭୁ ନିଜକୁ ଦେଖି କହିଛନ୍ତି। ଆପଣମାନେ ପାଣି ଉପରେ ଚାଲିବା ବ୍ୟକ୍ତି ହେବେ ଯୀଶୁଙ୍କ ନାମରେ। ସମସ୍ୟା ଉପରେ ଚାଲିବେ ଯୀଶୁଙ୍କ ନାମରେ। ରୋଗ ଉପରେ ବିଜୟତାର ଜୀବନ କାଟିବେ ଯୀଶୁଙ୍କ ନାମରେ। ଆପଣମାନେ ବିଜୟତାରେ ଚାଲିବେ। ହାଲେଲୁୟା। ଆପଣମାନଙ୍କୁ ଜଗତର କୌଣସି ପାଣି ଆପଣମାନଙ୍କୁ ବୁଡ଼ାଇ ପାରିବ ନାହିଁ, ସମସ୍ୟା ବୁଡ଼ାଇ ପାରିବ ନାହିଁ, ରୋଗ ବୁଡ଼ାଇ ପାରିବ ନାହିଁ। ହାଲେଲୁୟା। ଯଦି ଆପଣମାନେ ବୁଡ଼ି ମଧ୍ୟ ଯାଇଛନ୍ତି, ପିତର ପରି ହସ୍ତ ଉଠାଇ କରି କୁହନ୍ତୁ ଯେ ହେ ପ୍ରଭୁ, ମୁଁ ବୁଡ଼ି ଯାଉଛି, ମତେ ରକ୍ଷା କର। ସେ ପ୍ରଭୁ ହସ୍ତ ଧରି ଆପଣମାନଙ୍କୁ ପୁନର୍ବାର ବାହାର କରିବେ। ହାଲେଲୁୟା। ବାଇବଲ ଲେଖା ଅଛି, ସେଇ କ୍ଷଣି ଯୀଶୁ ସେଇ କ୍ଷଣି ହାତ ବଢାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? କାହିଁକି ସନ୍ଦେହ? Hallelujah, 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 hallelujah. କୁହନ୍ତୁ, ହେ ସନ୍ଦେହ, ମୁଁ ତୋତେ ସନ୍ଦେହ କରୁଛି। ହେ ଅଳ୍ପ ବିଶ୍ୱାସ, ମୁଁ ତୋତେ ଅବିଶ୍ୱାସ କରୁଛି। ହାଲେଲୁୟା। ତମର ଭିତରେ ଶୈତାନ ଯଦି ଅବିଶ୍ୱାସର ମନ ଆଜି ଆଣୁଛି, କୁହ, ଶୈତାନ, ତୁଇ ମତେ ଯୋଉଟା ଦେଖାଉଛୁ ସିନା, ସେଟା ପ୍ରଭୁ ମତେ ଦେଖାଉନାହାନ୍ତି। ତୁଇ ଅବିଶ୍ୱାସକୁ ମୋର ଭିତରେ ଜାତ କରିବା ପାଇଁ ଚାହୁଁଛି, କିନ୍ତୁ ତୋର ଜନ୍ମ କରୁଥିବା ଅବିଶ୍ୱାସକୁ ମୁଇଁ ଅବିଶ୍ୱାସ କରୁଛି। ମୁଇଁ ଜାଣିଛି ମୋର ଗ୍ରାମର ବ୍ୟାକରଣ ମୋର ସାଥ ଦେଉନାହିଁ ଆଜି, କିନ୍ତୁ ଆପଣମାନଙ୍କୁ ବୁଝିବାକୁ ପଡିବ। ଆମେନ୍, ହାଲେଲୁୟା। ମୁଇଁ ଗ୍ରାମାଟିକାଲି ମୁଇଁ ସେଣ୍ଟେନ୍ସକୁ କମ୍ପ୍ଲିଟ କରିପାରୁନାହିଁ। ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚାହେଁ, ଆପଣମାନଙ୍କର ଡାଉଟକୁ ଆପଣମାନେ ଡାଉଟ କରନ୍ତୁ। ଯାହାର ପାଖେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଅଛି, ସ୍ୱର ଅଛି, ସେ ନିଜର ସନ୍ଦେହକୁ ସନ୍ଦେହ କରିବ, ନିଜର ଅବିଶ୍ୱାସକୁ ଅବିଶ୍ୱାସ କରିବ। ହାଲେଲୁୟା। ସକାଳୁ ସକାଳୁ ଉଠିବ ଯେ ଧନ୍ୟବାଦ ପ୍ରଭୁ, ତୁମେ ମତେ ନୂଆ ଜୀବନ ଦେଇଅଛ, ମୁଇଁ ଆଜି ଗୋଟେ ବିଜୟତାର ଜୀବନ କାଟି ପାରିବି। ମୋ ଠାରୁ ରୋଗ ରହିପାରିବ ନାହିଁ, ମୋ ଠାରୁ ସମସ୍ୟା ରହିପାରିବ ନାହିଁ। ମୁଁ ପାଣି ଉପରେ ଚାଲିବା ବ୍ୟକ୍ତି ହେବି, ସମସ୍ୟା ଉପରେ ଚାଲିବା ବ୍ୟକ୍ତି ହେବି। ହାଲେଲୁୟା। ଶୈତାନ ତମର ଭିତରେ ସନ୍ଦେହ ଜନ୍ମ କରିବା ପାଇଁ ଚେଷ୍ଟା କରିବ। ହାଲେଲୁୟା। କିନ୍ତୁ ତୁମେ କହିବ ଯେ ଶୈତାନ, ମୁଁ ସନ୍ଦେହରେ ଚାଲିବା ବ୍ୟକ୍ତି ନାହିଁ। ପ୍ରଭୁ ମତେ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ କରିବା ପାଇଁ ନ ଡାକି ବିଶ୍ୱାସର ଜୀବନ ଯାପନ କରିବା ପାଇଁ ଡାକି ଅଛନ୍ତି। ହାଲେଲୁୟା। ଉଚ୍ଚ କରି ଆପଣଙ୍କୁ ଧନ୍ୟବାଦ କରିବା। ଖ୍ରୀଷ୍ଟିଆନ ଜୀବନ ଗୋଟେ ବିଶ୍ୱାସର ଜୀବନ ଅଟେ। ଆମେନ୍, ହାଲେଲୁୟା, ହାଲେଲୁୟା। ପ୍ରଥମ ବଂଶାବଳୀ 16 ଅଧ୍ୟାୟ 11 ପଦ, ଏଠି ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ବା ଯେଉଁମାନେ ସଦାପ୍ରଭୁଙ୍କର ସ୍ୱରକୁ ଶୁଣି ଚାଲିବା ବ୍ୟକ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖି ଚାଲିବା ବ୍ୟକ୍ତି, ସେମାନଙ୍କର ଜୀବନରେ କଣ ହେବ? ହାଲେଲୁୟା। ପ୍ରଥମ ବଂଶାବଳୀ 16 ଅଧ୍ୟାୟ 11 ପଦରେ ଲେଖା ଅଛି, ତୁମେମାନେ ସଦାପ୍ରଭୁଙ୍କର ଓ ତାହାଙ୍କର ଶକ୍ତିର ଅନ୍ୱେଷଣ କର, ସର୍ବଦା ତାହାଙ୍କ ମୁଖର ଅନ୍ୱେଷଣ କର। ହାଲେଲୁୟା। ବାଇବଲ ଲେଖା ଅଛି, ଇଂଲିଶ ବାଇବଲ ଲେଖା ଅଛି, "Look to the Lord and his strength, seek his face always." ଆଉ ଗୋଟେ ଟ୍ରାନ୍ସଲେସନ ଲେଖା ଅଛି, "Seek Yahweh and his strength, seek his face continually." ବାରମ୍ବାର, ଲଗାତାର। ହିନ୍ଦୀ ବାଇବଲ ଲେଖା ଅଛି, ଲଗାତାର ଆପଣମାନେ ପ୍ରଭୁଙ୍କର ମୁଖକୁ ଦେଖିବା ବ୍ୟକ୍ତି ହେବାର ଅଛି। ସର୍ବଦା ପ୍ରଭୁଙ୍କର ମୁଖ ଦେଖି ଚାଲିବା ବ୍ୟକ୍ତି ହେବାର ଅଛି। ଆପଣମାନଙ୍କ ଜୀବନର ଶୈତାନ ଯେ କୌଣସି ପବନ ଆଣୁନା କାହିଁକି, ସମସ୍ୟାର ପବନ, ରୋଗର ପବନ, ବେମାରର ପବନ, ଦରିଦ୍ରତାର ପବନ, ଆପଣମାନଙ୍କୁ ସନ୍ଦେହ ଜନ୍ମ କରାଇବା ପାଇଁ, ଅବିଶ୍ୱାସ ଜନ୍ମ କରାଇବା ପାଇଁ ଶୈତାନ ଯେକୌଣସି ପବନ ଆପଣମାନଙ୍କ ଜୀବନରେ ଆଣୁନା କାହିଁକି, ଆପଣମାନଙ୍କୁ ଲଗାତାର ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ପାଣି ଉପରେ ଚାଲିବା ପାଇଁ ଡାକି ଅଛନ୍ତି, ତାଙ୍କୁ ଆପଣମାନେ ଦୃଷ୍ଟିପାତ କରି ଆଗକୁ ବଢିବାର ଅଛି। ହାଲେଲୁୟା। ତାଙ୍କୁ ଦେଖୁଥିବାର ଅଛି, ଲଗାତାର ଦେଖୁଥିବାର ଅଛି, ସବୁଦିନ ଦେଖୁଥିବାର ଅଛି। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟ ପ୍ରଭୁଙ୍କୁ ଦେଖିକରି ଚାଲିବା ବ୍ୟକ୍ତି ହେବାର ଅଛି। ତାଙ୍କର ସ୍ୱରକୁ ଶୁଣିକରି ଚାଲିବା ବ୍ୟକ୍ତି ହେବାର ଅଛି। ହାଲେଲୁୟା। ଯଦି ତୁମର ମନରେ ବାଇଚାନ୍ସ ଯଦି ଡାଉଟ, ସନ୍ଦେହ ଜନ୍ମ ହେଇଗଲା, ତୁମର ରୋଗ ବିଷୟରେ ହଉ, ତୁମର ଦରିଦ୍ରତା ବିଷୟରେ ହଉ, ତୁମର ଟଙ୍କା ବିଷୟରେ ହଉ, ତୁମର ପରିସ୍ଥିତି ବିଷୟରେ ହଉ, ଶୈତାନ ଯଦି ଡାଉଟ ଆଣିଲା, ସନ୍ଦେହ ଆଣିଲା, ସାଙ୍ଗେ ସାଙ୍ଗେ ପ୍ରଭୁ କଣ କହିଛନ୍ତି ସେଟାକୁ ଖୋଜିବାଟା ଆରମ୍ଭ କରନ୍ତୁ। ଆମେନ୍। ହଁ, ମୁଇଁ ପରିସ୍ଥିତିରେ ଅଛି, ମନା ନାହିଁ। ହଁ, ମୁଁ ସମସ୍ୟାରେ ଅଛି, ମନା ନାହିଁ। ହଁ, ମୁଁ ରୋଗରେ ଅଛି, ମନା ନାହିଁ। କିନ୍ତୁ ପ୍ରଭୁ କେଉଁ ବିଷୟ ସବୁ ସେ ସମ୍ବନ୍ଧରେ କହିଛନ୍ତି, ସେଟା ଖୋଜିବା ପାଇଁ ଆରମ୍ଭ କରନ୍ତୁ। ଆମେନ୍। ହାଲେଲୁୟା। ହଁ, ଡକ୍ଟର ଆପଣମାନଙ୍କୁ ନେଗେଟିଭ ରିପୋର୍ଟ ଦେଇଦେଇଛି। ଡକ୍ଟର ଆପଣମାନେ ବଞ୍ଚି ପାରିବେ ନାହିଁ ବୋଲି କହିଦେଇଛି। ଡକ୍ଟର ଆପଣମାନଙ୍କର ଶରୀରରେ ଟ୍ୟୁମର ହେଇଛି, ରୋଗ ହେଇଛି, ବେମାରୀ ହେଇଛି ବୋଲି ଡକ୍ଟର ବିଭିନ୍ନ ରିପୋର୍ଟ ଦେଇଦେଇଛି। କିନ୍ତୁ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଅନ୍ଧକାର ଆଲୋକ ମଧ୍ୟକୁ ଡାକି ଅଛନ୍ତି, ବିଶ୍ୱାସରେ ଚାଲିବା ପାଇଁ ଡାକି ଅଛନ୍ତି, ତାଙ୍କର ବାକ୍ୟ ପ୍ରତି ଆପଣମାନେ ଦୃଷ୍ଟିପାତ କରିବାର ଅଛି। ହାଲେଲୁୟା। ନିରନ୍ତର ତାଙ୍କୁ ଦେଖୁଥିବାର ଅଛି। ପ୍ରଭୁ, ଜଗତ ଏ ପ୍ରକାର କହୁଛି, ଡକ୍ଟର ଏ ପ୍ରକାର କହୁଛି, ମୋର ସମସ୍ୟା ଏ ପ୍ରକାର, କିନ୍ତୁ ମୋର ବିଶ୍ୱାସ ତୁମର ବାକ୍ୟ ପ୍ରତି ଅଛି। ଆମେନ୍। ତୁମେ କହିଥିବା କଥା ପ୍ରତି ଅଛି। ତୁମେ କହିଅଛ, ଏଇ ଜଳ ଉପରେ ଚାଲିକି ମୋ ପାଖରେ ଆସ। ଆମେନ୍। ସେଥିପାଇଁ ମୁଇଁ ଚାଲୁଛି। ଆମେନ୍। ହାଲେଲୁୟା। ମୁଇଁ ନିରାଶ ରହିପାରିବି ନାହିଁ, ମୁଇଁ ଦୁଃଖରେ ଭାଙ୍ଗି ପଡି ପାରିବି ନାହିଁ। ଏ ରୋଗ ସକାଶୁ, ଏ ସମସ୍ୟା ସକାଶୁ, ଏଇ ବେମାରୀ ସକାଶୁ, ଏ ପରିସ୍ଥିତି ସକାଶୁ ମୁଁ ଦୁଃଖରେ ଭାଙ୍ଗି ପଡି ପାରିବି ନାହିଁ। କାରଣ ତୁମେ ମତେ ଡାକିଅଛ, ତୁମେ ବିଶ୍ୱସ୍ତ ଅଟ। ହାଲେଲୁୟା। ତୁମେ ମତେ ଆଗକୁ କଢାଇ ନେବ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମତେ କଢାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। Hallelujah, hallelujah. ମୁଁ ପର୍ବତ ଗଣ ଆଡ଼େ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ହାଲେଲୁୟା। ଆଜି ଯଦି ଆପଣମାନେ ମନୁଷ୍ୟକୁ ଦେଖିବା ବ୍ୟକ୍ତି, ଆଜି ଯଦି ଆପଣମାନେ ସରକାରକୁ ଦେଖିବା ବ୍ୟକ୍ତି, ଆପଣ ମାନେ ଯଦି ଆପଣମାନଙ୍କର ଚକ୍ଷୁକୁ ଆଜି ବନ୍ଧୁ ବାନ୍ଧବୀ ଉପରେ ଲଗାଇ ଅଛନ୍ତି, ସାଙ୍ଗସାଥି ଉପରେ ଲଗାଇ ଅଛନ୍ତି, ଏ ହେଲେ ମତେ ସାହାଯ୍ୟ କରିବ, ଅମୁକ ବ୍ୟକ୍ତି ହେଲେ ମତେ ସାହାଯ୍ୟ କରିବ, ଆଜି ଲୋକମାନଙ୍କର ଫୋନ ସୁଇଚ ଅଫ୍ କରିଦେଇ ପାରନ୍ତି, କିନ୍ତୁ ପ୍ରଭୁଙ୍କର ଫୋନ ନମ୍ବର କେବେ ମଧ୍ୟ ସୁଇଚ ଅଫ୍ ହେବ ନାହିଁ। Hallelujah, hallelujah. ସେ ପ୍ରାର୍ଥନା ଶୁଣିବା ବ୍ୟକ୍ତି ଅଟନ୍ତି, ସେ ପ୍ରାର୍ଥନା ଶୁଣିବା ଈଶ୍ୱର ଅଟନ୍ତି, ଆମମାନଙ୍କର ସ୍ୱର୍ଗୀୟ ପିତା ଅଟନ୍ତି। ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ ମଧ୍ୟ ଆମେ ତାଙ୍କ ନିକଟରେ ଡାକ ପକାଅ, ଆମମାନଙ୍କୁ ସେ ବୁଡ଼ିବା ସ୍ଥାନରୁ ସେ ଉଦ୍ଧାର କରନ୍ତି। ଆମେନ୍। ହାଲେଲୁୟା। ନିରନ୍ତର ତାଙ୍କୁ ଦେଖୁଥିବା, ତାଙ୍କର ବାକ୍ୟକୁ ଖୋଜୁଥିବା, ତାଙ୍କର ବାକ୍ୟକୁ ଶୁଣି ଆମର ବିଶ୍ୱାସ ଜୀବନକୁ ବୃଦ୍ଧି କରୁଥିବା। ଆମେନ୍। ଆଜି ଅନେକ ଲୋକ ଅବିଶ୍ୱାସ ହେବାର କାରଣ, ପଛଘୁଞ୍ଚା ଦେବାର କାରଣ, ନିରନ୍ତର ପ୍ରଭୁଙ୍କୁ ଦେଖୁନାହାନ୍ତି, ନିରନ୍ତର ପ୍ରଭୁଙ୍କର ଛାୟା ତଳେ ଆସୁନାହାନ୍ତି। ହାଲେଲୁୟା। ବାଇବେଲ ଲେଖା ଅଛି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଛାୟା ଅର୍ଥ କଣ? ଛାୟା ଅର୍ଥ ତୁମେ ଦୂର ଥିଲେ ଛାୟା ପାଇପାରିବ କି? ଏବେ ମୋର ଛାଇ ଯଦି ଆପଣମାନଙ୍କ ଉପରେ ପଡ଼ିବାର ଅଛି, ତେବେ କଣ କରିବାର ଅଛି? ମୋର ନିକଟବର୍ତ୍ତୀ ହେବାର ଅଛି, ମୋର ପାଖରେ ଆସିବାର ଅଛି। ହଁ? ଛାଇ ଅର୍ଥ କଣ? ଏବେ ଜୀବିତ ଆକାଶ, ଓକେ, ମୋର ଛାଇ ଯଦି ଜୀବିତ ଉପରେ ପଡ଼ବାର ଅଛି, ସେ କଣ କରିବାର ଅଛି? ମୋ ପାଖରେ ଆସିବାର ଅଛି। ଜୀବିତ ଯେତେବେଳେ ମୋର ପାଖରେ ଆସୁଛି, ମୋର ଛାଇ ତାର ଉପରେ ପଡୁଛି।
ହାଲେଲୁୟା। ଜିଭି ଯେତେବେଳେ ମୋର ପାଖରେ ଆସୁଛି, ମୋର ଛାଇ ତାର ଉପରେ ପଡୁଛି। ହାଲେଲୁୟା। ସେ ପ୍ରକାର ଆପଣମାନେ ଯେତେବେଳେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବେ, ପ୍ରଭୁଙ୍କ ସହିତ ଲାଗି ରହିବେ, ପ୍ରଭୁଙ୍କ ଠାରେ ରହିବେ, ପ୍ରାର୍ଥନା ଜୀବନ କାଟିବେ, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ, ପ୍ରଭୁଙ୍କର ସୁରକ୍ଷାର ଛାଇ ଆପଣମାନଙ୍କ ଉପରେ ସର୍ବଦା ରହିବ। ହାଲେଲୁୟା। ସେ ଆପଣମାନଙ୍କୁ ସମ୍ଭାଳିବେ, ଆପଣମାନଙ୍କ ପରିବାରକୁ ସମ୍ଭାଳିବେ, ଆପଣମାନଙ୍କୁ କେବେ ମଧ୍ୟ ଭୋକରେ ରହିବାକୁ ଦେବେ ନାହିଁ। ହାଲେଲୁୟା। ଆପଣମାନଙ୍କୁ ସେ ବସ୍ତ୍ର ଦେବେ, ଖାଦ୍ୟ ଦେବେ, ଆପଣମାନଙ୍କୁ କେବେ ମଧ୍ୟ ବୁଡ଼ିବା ପାଇଁ ଦେବେ ନାହିଁ। ଆମେନ୍। ବଡ଼ ଉଚ୍ଚ କଥା ପ୍ରଭୁ ଧନ୍ୟବାଦ କରିବା। Thank you. Amen. Hallelujah. ଆପଣମାନେ ପ୍ରଭୁଙ୍କ ଠାରୁ ଦୂର ରହିକରି, ଆଜି ଅନେକ ଲୋକଙ୍କୁ ମୁଁ ଜାଣିଛି, କେବେ ମଧ୍ୟ ପ୍ରାର୍ଥନା ଆସିବେ ନାହିଁ, କିନ୍ତୁ ସେମାନଙ୍କର ପ୍ରାର୍ଥନା ଅନୁରୋଧ ବହୁତ, ଆଜ୍ଞା ମୋର ପାଇଁ ପ୍ରାର୍ଥନା କର, ମୋର ପାଇଁ ଡିକ୍ଲେୟାର କର। ଆମେ ଯେତେବେଳେ ତାଙ୍କର ପାଇଁ ଯେମିତି କହିପାରି, କେତେ ଲୋକ କହିହବ ନାହିଁ କି ନାହିଁ, କିନ୍ତୁ ପ୍ରାର୍ଥନା ହଉ ଆଜ୍ଞା, ପ୍ରାର୍ଥନା କରିଦଉଛୁ, ଯୀଶୁଙ୍କ ନାମରେ ତମର ଜୀବନରେ ଏଟା ହେଇଯାଉ, ଆମେନ୍ କହିଦେବେ ସେମାନେ। ଭାଇ, ଆମେନ୍ କହିଲେ ହେବ ନାହିଁ। ଏଟା ଗୁଣିତାନ୍ତ୍ରିକ ବିଷୟ ନାହିଁ ଯେ ଛୁ ବୋଲିଦେଲା, ହେଇଗଲା, ଆମେନ୍, ହାଲେଲୁୟା ବୋଲେ ତମେ ଯଦି ପ୍ରାର୍ଥନା ହେବ ନାହିଁ, ଛାଇ ତଳେ ଆସିବ ନାହିଁ, ତମର ଆମେନ୍ ମିଶା କାମ ଦେବ ନାହିଁ। ତମର ଆମେନ୍ ମିଶା, I receive it ବୋଲଲେ ମିଶା ହେବ ନାହିଁ। ହାଲେଲୁୟା ବୋଲଲେ ବି ଦୂରରୁ ଥାଇକି ତମେ ଯଦି ହାଲେଲୁୟା କହିବ, ଆମେନ୍ କହିବ, କିଛି କାମ ଦେବ? ଛାଇ ତଳେ ଆସିବାର ଅଛି। ଆମେନ୍। କୋଉଠି ଆସିବାର ଅଛି? ଛାଇ ତଳେ, ପ୍ରଭୁଙ୍କର ଛାୟା ତଳେ, ପ୍ରଭୁଙ୍କର ନିକଟବର୍ତ୍ତୀ। ସେ ଆପଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ନିକଟବର୍ତ୍ତୀ ଅର୍ଥ ଆପଣମାନେ ପ୍ରଭୁଙ୍କର ପାଖରେ ଯାଉନାହାନ୍ତି, କିନ୍ତୁ ପ୍ରଭୁଙ୍କର ବାକ୍ୟ ପ୍ରତି ବିଶ୍ୱାସ କରୁଅଛନ୍ତି। ସେ ଅଲରେଡି ଆପଣମାନଙ୍କର ପାଖରେ ଅଛନ୍ତି। ଆମେନ୍। ସେ ଅଲରେଡି ଆପଣମାନଙ୍କର ନିକଟବର୍ତ୍ତୀ, ଆପଣମାନଙ୍କର ହୃଦୟରେ ଅଛନ୍ତି। ଆମେନ୍। ହାଲେଲୁୟା। ଆମେ ନିଜର ବଳରେ, ନିଜର ଶକ୍ତିରେ, ନିଜର ଅଭିଜ୍ଞତାରେ, ନିଜର ଜାଗତିକ ସାର୍ଟିଫିକେଟ ଅନୁସାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବା ନାହିଁ, କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇ ସେ ଆମମାନଙ୍କର ନିକଟବର୍ତ୍ତୀ ହେଇଅଛନ୍ତି। ଆମେନ୍। ଏବେ ଆମେ ନିରନ୍ତର ସର୍ବଦା ତାଙ୍କର ମୁଖକୁ ଅନାଇବା, ତାଙ୍କର ବାକ୍ୟକୁ ଅନାଇବା, ତାଙ୍କର ଚରିତ୍ର ପ୍ରତି ଦୃଷ୍ଟିପାତ କରିବା, ସେ କଣ କହିଅଛନ୍ତି। ହାଲେଲୁୟା। ତାଙ୍କର ପ୍ରତିଜ୍ଞା ମୋ ପ୍ରତି କଣ ଅଟେ? ଆପଣମାନଙ୍କୁ ଯଦି ନିରାଶ ଆସୁଛି, ଦୁଃଖ ଆସୁଛି, ସମସ୍ୟା ଆସୁଛି, ପ୍ରଭୁ କହିଥିବା ପ୍ରତିଜ୍ଞାକୁ ଗୋଟେ ଖାତାରେ ଲେଖନ୍ତୁ, ଗୋଟେ କାଗଜରେ ଲେଖନ୍ତୁ, ନିଜର ଘରେ କାନ୍ଥରେ ସେଟା ଲଗାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଦେଖନ୍ତୁ, ପଢନ୍ତୁ ତାକୁ। ଯଦି ସବୁଦିନ ଦର୍ପଣ ଦେଖିବାର, କେତେ ଲୋକ ଦର୍ପଣ ବେଶୀ ସମୟ ଦେଖିବେ ନାଇଁ ଦର୍ପଣ? ଠିକ ଅଛି, ତୁମେ ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ତମ ହୃଦୟରେ ଯଦି ସନ୍ଦେହ ଜାତ ନ ହଉ, ଯଦି ତମ ହୃଦୟରେ ଡାଉଟ ଜାତ ନ, ତମ ହୃଦୟରେ ଯୋଉ ଅବିଶ୍ୱାସ ଜାତ ନ ହଉ, ତମେ ଏ ଦର୍ପଣକୁ ପ୍ରତ୍ୟେକ ଦିନ ଦେଖିବାର ଅଛି। ହାଲେଲୁୟା। ଏ ଜଗତର ଦର୍ପଣ ଦେଖିବ, ତୁମର ସୁନ୍ଦରତା ମଧ୍ୟ କାମ ଦେବ ନାହିଁ। ତୁମର ସୁନ୍ଦରତା ତୁମକୁ ରକ୍ଷା କରିପାରିବ ନାହିଁ, ତୁମର ଟଙ୍କା ତୁମକୁ ରକ୍ଷା କରିପାରିବ ନାହିଁ। ଏ ଦର୍ପଣକୁ ଯଦି ଦେଖିବ, ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ ସେ ଜଳ ମଧ୍ୟରୁ ବାହାରକୁ କାଢି ଆଣିବ। ଆମେନ୍। ହାଲେଲୁୟା। ପ୍ରାନ୍ତର ମଧ୍ୟରେ ପଥ ସେ ଖୋଲିବେ। ହାଲେଲୁୟା। ମରୁଭୂମିରେ ସେ ନଦ ନଦୀ କରିଦେବେ। ହାଲେଲୁୟା। ଆମେ ଏ ପ୍ରକାର ପରମେଶ୍ୱରଙ୍କର ସେବା କରୁଅଛୁ। ଆମେନ୍। ହାଲେଲୁୟା। ଗୀତସଂହିତା 34:4 ପଦ ଲେଖା ଅଛି, ମୁଁ ସଦା ପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମତେ ଉଦ୍ଧାର କଲେ। 5 ପଦ, ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କର ମୁଖ କେବେ ହେଁ ବିବର୍ଣ୍ଣ ନୋହିବ। ଆମେନ୍। ଯେଉଁମାନେ ସଦା ପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରନ୍ତି, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଡାକି ଅଛନ୍ତି, ତାଙ୍କୁ ନିରନ୍ତର ଦେଖନ୍ତି, ପ୍ରଭୁ ଆପଣମାନଙ୍କୁ କେବେ ମଧ୍ୟ ଭୟଭୀତ ହେବା ପାଇଁ ଦେବେ ନାହିଁ। ଆମେନ୍। ଆପଣମାନେ କୌଣସି ବିଷୟ ପାଇଁ ଭୟଭୀତ ହେବେ ନାହିଁ। ଯେତେ ବଡ଼ ପବନ ଶୈତାନ ଆପଣମାନଙ୍କ ଜୀବନରେ ଆଣୁନା କାହିଁକି, ଆପଣମାନେ ଭୟଭୀତ ହେବେ ନାହିଁ। କାହିଁକି ନା ଆପଣମାନେ ପରମେଶ୍ୱରଙ୍କର ଅନ୍ୱେଷଣକାରୀ ବ୍ୟକ୍ତି ଅଟନ୍ତି, ପ୍ରଭୁଙ୍କର ବାକ୍ୟକୁ ନିରନ୍ତର ଧ୍ୟାନ କରିବା ବ୍ୟକ୍ତି ଅଟନ୍ତି। ହାଲେଲୁୟା। ଆଉ ଯେଉଁମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରନ୍ତି, ସେମାନେ ଦୀପ୍ତିମାନ ହେବେ। ହାଲେଲୁୟା। ରେଡିଏଣ୍ଟ ହେବେ। ଦୀପ୍ତିମାନର ଅର୍ଥ ପ୍ରଭୁ ଯେ ଆମମାନଙ୍କର ଦୀପ୍ତି, ତାଙ୍କର ଚରିତ୍ର ଆମଠାରେ ପ୍ରକାଶ ହେବ, ତାଙ୍କର ଚରିତ୍ର ଆମଠାରେ ଦେଖାଯିବ, ତାଙ୍କର ସୌନ୍ଦର୍ଯ୍ୟ ଆମଠାରେ ଦେଖାଯିବ, ତାଙ୍କର ବିଶ୍ୱାସ ଆମଠାରେ ଜାତ ହେବ। ହାଲେଲୁୟା। ଯେତେବେଳେ ନିରନ୍ତର ପ୍ରଭୁଙ୍କୁ ଦେଖୁଛୁ, ନିରନ୍ତର ପ୍ରଭୁଙ୍କ ଠାରେ ଯାଉଛୁ, ନିରନ୍ତର ପ୍ରଭୁଙ୍କୁ ଅନାଉଛୁ, ଜୀବନ ଆଦାନ ପ୍ରଦାନ ହଉଛି। ତାଙ୍କର ଜୀବନ ଆମ ଠାରେ ଦେଖାଯାଉଛି, ତାଙ୍କର ଚରିତ୍ର ଆମ ଠାରେ ଦେଖାଯାଉଛି। ସେ ଯେଉଁ କାର୍ଯ୍ୟ କରିପାରୁଛନ୍ତି, ଆମେ ମଧ୍ୟ ସେ କାର୍ଯ୍ୟ ଏବେ କରିପାରୁଅଛୁ। ହାଲେଲୁୟା। ପ୍ରଭୁ ଯେଉଁ କାର୍ଯ୍ୟ କରିପାରିବେ, ଆମେ ମଧ୍ୟ ପୃଥିବୀରେ ସେ କାର୍ଯ୍ୟ କରିପାରିବା। Hallelujah, hallelujah. ସେଥିପାଇଁ ପାଉଲ କହିଲେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। ଏତେ କନଫିଡେଣ୍ଟ କୋଉଠୁ ଆସିଲା? କାରଣ ପାଉଲ ପ୍ରତ୍ୟେକ ଦିନ ନିରନ୍ତର ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରୁଥିଲେ। ମୁଁ ଯଦି ଯୀଶୁଙ୍କୁ ଦେଖିବି, ଯୀଶୁ ଯୋଉଟା କରିପାରିବେ, ମୁଁ ମଧ୍ୟ ସେଟା କରିପାରିବି। ଆମେନ୍। Hallelujah, hallelujah. ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖି ଚାଲିବାଟା ଆରମ୍ଭ କରିବେ, ଆପଣମାନଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ, ଚିହ୍ନ, ଚମତ୍କାର ପ୍ରତ୍ୟେକ ଦିନ ଆପଣମାନଙ୍କ ଜୀବନରେ ଆପଣମାନେ ଦେଖିବେ ଯୀଶୁଙ୍କ ନାମରେ। ହାଲେଲୁୟା। ଆଉ ବାଇବଲ ଲେଖା ଅଛି, ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନୋହିବ। ଅର୍ଥ ସେମାନଙ୍କୁ ପ୍ରଭୁ କେବେ ମଧ୍ୟ ଲଜ୍ଜିତ ହେବାକୁ ଦେବେ ନାହିଁ, ନିରାଶ ହେବାକୁ ଦେବେ ନାହିଁ। ଶୈତାନ ଭାବିବ, ଏ ଲଜ୍ଜିତ ହେଇଗଲା, ନିରାଶ ହେଇଗଲା, ବୁଡ଼ିଗଲା, ଏ ବୁଡ଼ିଗଲା। ଲୋକମାନେ ଆପଣମାନେ କହିପାରନ୍ତି, ଏ ବୁଡ଼ିଗଲା, ଏ ଲୋକ ସରିଗଲା, ଆର ଦ୍ୱାରା ହେଇପାରିବ ନାହିଁ, ଏ ଆଉ ସୁସ୍ଥ ହେଇପାରିବ ନାହିଁ, ଏ ଆଉ ମରିଯିବ। ପ୍ରଭୁଙ୍କ ଠାରେ ଯଦି ଆପଣମାନେ ଦୃଷ୍ଟିପାତ କରୁଅଛନ୍ତି, ଆପଣମାନଙ୍କର ମୁଖକୁ କେବେ ମଧ୍ୟ ପ୍ରଭୁ ଲଜ୍ଜିତ ହେବାକୁ ଦେବେ ନାହିଁ। ଆମେନ୍। ହାଲେଲୁୟା। ସେ ପ୍ରକାର ଆପଣମାନଙ୍କୁ ଠିଆ କରିବେ, ଆପଣମାନଙ୍କର ଶତ୍ରୁମାନେ ଆପଣମାନଙ୍କୁ ଦେଖି ଜେଲେସ୍ ହେଇଯିବେ, ଲଜ୍ଜିତ ହେଇଯିବେ। ଆମେନ୍। ଯେଉଁ ଜାଗାରେ ଆପଣମାନେ ଲଜ୍ଜିତ ହେବା କଥା, ସେ ଜାଗାରେ ଆପଣମାନଙ୍କର ଶତ୍ରୁମାନେ ଆପଣମାନଙ୍କୁ ଦେଖି ଲଜ୍ଜିତ ହେଇଦେବେ। ଆମେ ଲୋକକୁ ଦେଖି ଈର୍ଷା କରିବା ନାହିଁ, ଲୋକର ଆଶୀର୍ବାଦକୁ ଦେଖି ଈର୍ଷା କରିବା ନାହିଁ। ସବୁର ଆଶୀର୍ବାଦ ସମାନ ଟାଇମରେ ଆସିବ ନାହିଁ। ଆଜି ଯଦି ଗୋଟେ ଲୋକର ଆଶୀର୍ବାଦ ଆସୁଛି, କାଲି ତମଟା ଆସିବ, ପରଦିନ ତମଟା ଆସିବ। ଅପେକ୍ଷା କର, ଠିକ ସମୟ ପାଇଁ ଅପେକ୍ଷା କର। ଅନ୍ୟମାନଙ୍କୁ ଯେତେବେଳେ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ପ୍ରଭୁକୁ ଧନ୍ୟବାଦ ଦିଅ। ଯାହା ହଉ, ମୋର ଭାଇକୁ ପ୍ରଭୁ ତୁମେ ଆଶୀର୍ବାଦ କରୁଅଛ, ମୋର ମଣ୍ଡଳୀର ଭାଇ ଆଶୀର୍ବାଦ ପାଉଛି, ପ୍ରଭୁ ତୁମକୁ ଧନ୍ୟବାଦ। ମୋର ମଣ୍ଡଳୀର ଭାଇ ଆଜି ଗାଡି କିଣିଲା, ମୋର ମଣ୍ଡଳୀର ଭାଇ ଆଜି ଘର ବନାଇଲା, ପ୍ରଭୁ ତୁମକୁ ଧନ୍ୟବାଦ। ଆମେନ୍। ଯେତେବେଳେ ଆପଣମାନେ ଅନ୍ୟମାନଙ୍କ ପାଇଁ ଧନ୍ୟବାଦ ଦେବେ, ପ୍ରଭୁ ଆପଣମାନଙ୍କୁ ସ୍ମରଣ କରିବେ। ଠିକ ସମୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଈର୍ଷା କରିବା ବ୍ୟକ୍ତି ହେବା ନାହିଁ, ଈର୍ଷା କରିବା ବ୍ୟକ୍ତି ହେବା ନାହିଁ। ପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବା, ପ୍ରଭୁ ଲଜ୍ଜିତ ହେବାକୁ ଦେବେ ନାହିଁ। ଆମେନ୍।